ଟଙ୍କା ୟୁଟ୍ୟୁବରୁ ଇନକମ୍ କଲଣି? ସତ କଥା କହିବ। ସୁଟ୍ କରିବା ପାଇଁ ଦି ଜଣଙ୍କ ଭିତରୁ କିଏ ବେଶୀ ଇଣ୍ଟରେଷ୍ଟେଡ, କଣ୍ଢେଇ ନା ସିମି? ଘରେ ବାପା ମା ଅଛନ୍ତି, କେତେ ସପୋର୍ଟ କରିଥିଲେ ଯେତେବେଳେ ଭିଡିଓ କରିବା ପାଇଁ? ପୁଅମାନଙ୍କର ଟିକେ ଥାଏ ନା, ଘରର ଯେହେତୁ ବଡ ପୁଅ ପୁଣି ତମେ, ବହୁତ ସାରା ଦାୟିତ୍ୱ। ଗାଁରେ ଆକ୍ଚୁଆଲି ତମେ କରୁଥିଲ କଣ ୟୁଟ୍ୟୁବ କରିବା ପୂର୍ବରୁ? ଆଚ୍ଛା, କଲେଜର ଗାର୍ଲଫ୍ରେଣ୍ଡ ହେରିକା ଗୋଟେ କିଏ ଥିଲେ ବୋଧେ, ଯିଏକି ଗାଳି ଦେଇଥାନ୍ତେ, ଫଟୋ ଫଟୋ ଉଠେଇଥିଲେ?
ସେମିତି ଗାର୍ଲଫ୍ରେଣ୍ଡ କେହି ନଥିଲେ।
କିଛି ନହେଲେ ପୁଅମାନଙ୍କର ଗୋଟେ ସବୁଠୁ ବେଷ୍ଟ ଗୁଣ ହେଲା ସେମାନେ ଟିଚର ମାନଙ୍କୁ, ଏଇ ଟିଚରଟା ମତେ ଭଲ ଲାଗୁଛି।
ମାମାର ଗୋଟିଏ କଥା, ତୁ ଜବ୍ କର, ଜବ୍ କର, ଭିଡ଼ିଓ କାହିଁ ତ ଟେନସନ ଦେନା, ତୋ ପ୍ରାଇଭେଟ କାମ, ତୁ ରହିବୁ ଯା, ବାହାରେ ରହିଯା, ମୁଁ ପଇସା ପତ୍ର ଦେବି, ତ ବାହାର କରି ବାହାରେ ଖାଇବୁ।
ରୋଷେଇ ଆଉ ମାମା କରିଦେଲା ପରେ ତମେ ହାତ ମାରିଦିଅନ୍ତି ନା ଯାଇକି?
ନା, ସେଇଟା ନାହିଁ।
ତ ଏମିତି ଡାଇରେକ୍ଟ କେମିତି କହିପାରୁଛ ରୋଲ ଦେଖେଇବ?
ବାଳୁଆ ଟୋକା ରାଇମନ ରାଇ।
PSA Talks. Hi, welcome to PSA Talks. କେମିତି ଅଛ ତମେ ତିନି ଜଣ?
ବହୁତ ବଢିଆ ଅଛୁ, thank you.
ଝଗଡ଼ା କରିକି ଆସିଛ? ଭାଇ ଭଉଣୀ ମାନେ ବହୁତ ଝଗଡ଼ା କରନ୍ତି।
ହଁ, ବହୁତ ଝଗଡ଼ା ଆର ମୋର ବେଶୀ।
ମାନେ ଆସିଲା ବେଳେ ଝଗଡ଼ା କରିକି ଆସିନୁ।
ଆସିଲା ବେଳେ ଝଗଡ଼ା କରିନା?
ନାଇଁ।
ଆଗରୁ କିନ୍ତୁ କେତେ ଥର ଝଗଡ଼ା କରିଛ?
ବହୁତ ଥର, ବହୁତ ଥର।
ସବୁବେଳେ?
ହଁ, ସବୁବେଳେ।
ସବୁ ସୁଟ୍ ପୂର୍ବରୁ ଝଗଡ଼ା ଲାଗେ।
ସବୁ ସୁଟ୍ ପୂର୍ବରୁ ଝଗଡ଼ା, କାହିଁକିନା ଭାଇ ମତେ ଟିକେ କହେ ଆସ ଆସ କରିବୁ କରିବୁ, ମୁଁ ଟିକେ ପରେ ଟିକେ।
ସୁଟ୍ କରିବା ପାଇଁ ଦି ଜଣଙ୍କ ଭିତରୁ କିଏ ବେଶୀ ଇଣ୍ଟରେଷ୍ଟେଡ, କଣ୍ଢେଇ ନା ସିମି?
ସିମି।
ଓକେ।
ସବୁବେଳେ interested।
ସେ ସବୁବେଳେ ଏନି ଟାଇମ୍।
ଯେତେବେଳେ ଦେଖିବ ସେ ସବୁବେଳେ ଦେହ ଭଲ ଦେବେ ଆସିବ।
ହଁ, ସେ ପ୍ରାୟ ଟାଇମ୍ ତମ ସହିତ ଥାଆନ୍ତି ସବୁବେଳେ। କେମିତି ଗୋଟେ ଏମିତି ମାଇଣ୍ଡକୁ ଆସିଲା? ଗାଁରେ ଆକ୍ଚୁଆଲି ତମେ କରୁଥିଲ କଣ ୟୁଟ୍ୟୁବ କରିବା ପୂର୍ବରୁ?
ମୋର ପଢା ଚାଲିଥିଲା ଡିଏମଏଲ, ଲ୍ୟାବ୍ ଟେକ୍ନିସିଆନ। ଡିଏମଏଲ ତ ଡିଏମସି। ତ କରୁଥିଲି ମୁଁ। ଯେତେବେଳେ ପଢା ଲାଷ୍ଟ ସରିଯାଉଥିଲା, ତ ମୁଁ ପର୍ସନାଲ ଜବ୍ ବି ଗୋଟେ କରିଥିଲି, ଯୋଉଟାକି ଏଇଟା ପର୍ସନାଲ ରଖେ। ଏବେ ଫାର୍ଷ୍ଟ ଟାଇମ୍ ରିଭ୍ୟୁ କଲି। ତ ସେବେ ସେଇ ଟାଇମ୍ରୁ ତ ଜବ୍ ଆଉ କଲେଜ ଡିଫରେନ୍ସ ବହୁତ, ମାନେ ମେଣ୍ଟାଲ ବହୁତ ପ୍ରେସର, ଫିଜିକାଲ ମେଣ୍ଟାଲ ବହୁତ ପ୍ରେସର। ଜବ୍ ୱାର୍କ ଫ୍ରମ୍ ଥିବ, 9 ଘଣ୍ଟା ଜବ୍, 9 ଘଣ୍ଟା ୱିଥ୍ ତା ସହିତ ପଢ଼ିବି। ତାପରେ ଏମିତି ଆମେ ଯୋଉ ତିନି ଜଣ ହଷ୍ଟେଲ ପିଲା ରହୁଛୁ, ତାଙ୍କ ନାଁ ବି ନେବାକୁ, ଜଣଙ୍କ ନାଁ ହେଉଛି ଆଦି ଆଉ ଜଣଙ୍କ ସିପୁନ। ଦି ଜଣ ତ ବହୁତ ହେଲ୍ପ କରୁଛନ୍ତି। ଆମେ ଡେଲି ଖାଉ। ହଷ୍ଟେଲ ଲାଇଫ କଣ, ଭାତ ଡାଲି ଆଳୁ ଭର୍ତ୍ତା ହେଲେ ସରିଗଲା, ନହେଲେ ଖାଲି ଭାତ ଡାଲି ପାପଡ଼ ହେଲେ ସରିଲା, ଆମର ହେଇଗଲା। ତାପରେ ଏମିତି ବସି ରାତିରେ ରାତିରେ ମୋ ମାଇଣ୍ଡ ଆସିଲା, କଣ ସବୁ ଭିଡ଼ିଓ ବନଉଛନ୍ତି, ଗୋଟେ ଖାଇବା ଦେଖିଲି। ସେଟା ଖାଇବା ଟ୍ରେଣ୍ଡ ଚାଲିଥିଲା ଟିକେ। ଖାଇବା ଏବେ ବି ଟ୍ରେଣ୍ଡ ଅଛି, କିନ୍ତୁ ସେତେବେଳେ ଟ୍ରେଣ୍ଡ ଚାଲିଥିଲା।
ଏଇଟା ଲକଡାଉନ ପରର କଥା ବୋଧେ କହୁଛ?
ଏଇ ମୋର ୟୁଟ୍ୟୁବ ବର୍ଷେ 3 ମାସ ହେଲା। 1 ଇୟର 3 ମନ୍ଥ ହେଲା। YouTube channel 3 month 4 month something. ତାପରେ ଯେବେ ମୁଁ ଏମିତି ରାତିରେ ବସିଛି, ରାତିରେ ହିଁ ବସିଛି, ତ ଚ୍ୟାନେଲ ଖୋଲିଲି ଗୋଟେ ଏମିତି ନର୍ମାଲ। ମୁଁ କଣ କଣ ଦେବି କଣ ଦେବି ଭାବିଲି, କାହାକୁ ପଚାରିଲି, ଏମିତି ଜାଣିନଥିଲି ସେଇ ସାଙ୍ଗ ଭାଇ ଜାଣିନଥିଲି। ଚିକୁ ସର୍ଟସ ଦେବି, ବ୍ଲଗ ତ ବନେଇବା ନାହିଁ, ତ ସେଥିପାଇଁ ସର୍ଟସ ଦେବି। ତ ଚିକୁ ସର୍ଟସ ଦେଇଦେଲି। ଦେନ୍ ଫାର୍ଷ୍ଟ ଗଲା, ସେକେଣ୍ଡ ଭିଡ଼ିଓ ପକେଇଲି। ଫାର୍ଷ୍ଟ ଆମ ହବ ଭାତ ପୋଟଳ ତରକାରୀ। ଫାର୍ଷ୍ଟ ହେଲା ଭିଡ଼ିଓ, ଫାର୍ଷ୍ଟ ଭିଡ଼ିଓ ଭାତ ପୋଟଳ ତରକାରୀ, ଭାତ ନା ରୁଟି ସମଥିଙ୍ଗ, ରୁଟି ପୋଟଳ।
ରୁଟି ପୋଟଳ ତରକାରୀ ତମେ କରୁଥିଲ, ଫାର୍ଷ୍ଟ ବ୍ଲଗ ଥିଲା ତମର।
ରୁଟି ରୁଟି ପୋଟଳ ତରକାରୀ, ଯୋଉଟା କି ମାନେ ଫାର୍ଷ୍ଟ 100-150 ମାନେ ଏମିତି ଯାଇଥିଲା। ମତେ ଏଡିଟିଂ କରିବା ଲାଗିଲା ରାତି 4ଟା ନା 5ଟା ହେଇଗଲା। ମାନେ 10ଟା ବେଳକୁ ଏଡିଟିଂ କରିବା ବସିଲି, ଷ୍ଟିଲ୍ 5ଟା ହେଇଥିଲା ସରିଲା। 10ଟା ମୋ ଜବ୍ ସରିଲା, ତା ଜବ୍ ଭିତରେ ମୁଁ ଖାଇ ଦେଇଥିଲି, ତାପରେ ଭିଡ଼ିଓ ବି ସରିଯାଇଥିଲା। ତାପରେ 10ଟାରୁ 5ଟା ବସି, 5ଟା ଜବ୍ ହେଇସାରିଲା, ଭିଡ଼ିଓ ହେଇସାରିଲା, ତାପରେ ପୋଷ୍ଟ ମାରିଲି। ପୋଷ୍ଟ କେମିତି ଦେଖି ପୋଷ୍ଟ ମାରିଲି, କେମିତି କଣ ଭିଡ଼ିଓ ସବୁ ଦେଖି ପୋଷ୍ଟ ମାରିଲି। ତ 100-150 ଖଣ୍ଡେ ଭିଡ଼ିଓ ହେଲା। ତ ବହୁତ, 100-150 ଫାର୍ଷ୍ଟ ଭିଡ଼ିଓ ବହୁତ। କହି କହି ସବସ୍କ୍ରାଇବ କିଛିଟା କରେଇଲି। ତାପରେ ଯେମିତି ଗୋଟେ ମାସ ହେଲା, ମୁଁ 1K subscribe ହେଇଥିଲା। ଖୁସି ହେଲା। ଗୋଟେ ମାସ 1K, ସେ କେକ୍ କାଟିଛି, ଆମ ସାଙ୍ଗ ସେ ତିନି ଜଣ କେକ୍ କାଟିଛି, ବହୁତ ଖୁସି ହେଇଥିଲା। ତ 1K YouTube ମାନେ ବହୁତ ଖୁସି। ତାପରେ ୱିଦାଉଟ୍ 10 ଦିନ ଭିତରେ, ମୁଁ ଜାଣି ଭଗବାନ କେତେ ବଢିଆ, ତା 10 ଦିନ ଭିତରେ ମୋ 10K complete. 10 ଦିନ 10K, ମାନେ ୱାନ୍ ମନ୍ଥରେ 1K, 10 ଦିନ 10K। ଆଉ 20 ସମଥିଙ୍ଗ ମାସେ ଭିତରେ ମୁଁ 50K cross କରିଗଲି। ଷ୍ଟିଲ୍ 50K cross, ଯୋଉଟା କି ଅଲରେଡି କଲେଜ ମାନେ କିଛି ଜଣେ ୟୁଟ୍ୟୁବ କରୁଛି ବୋଲି ମୋର ଜଣା ପଡ଼ିଗଲା। ମୁଁ ଏଇଭଳିଆ ମୁଭମେଣ୍ଟ ବତଉଛି। ଫାର୍ଷ୍ଟ ଟାଇମ୍ ଯେବେ ଯାଇଛି ଖାଇବା ପାଇଁ, ମୁଁ କୋଟ୍ ପିନ୍ଧା, ଆମ ରୁମ୍ ବାହାରି ଯାଇଥା, ଆପ୍ରୁଭ୍ ଅଛି, ଆପଣ ପିନ୍ଧ। ଆମେ ତିନି ଜଣ ସାଙ୍ଗ ସହ ଯାଉ, ମୁଁ ବାଇକ୍ ତିନି ଜଣ ଯାଉ, ତିନି ଜଣ ଭିଡ଼ିଓ ତିନି ଜଣ ଯାଉ, କିନ୍ତୁ ସେମାନେ କେବେ କ୍ୟାମେରାକୁ ଆସନ୍ତି, ମୁଁ ହିଁ କେବେ କ୍ୟାମେରାକୁ ଆସେ। ବ୍ୟାକ୍ ଏଣ୍ଡ ଧରନ୍ତି, ସେ ବହୁତ ହେଲ୍ପ କରନ୍ତି। ତାପରେ ଖାଉଛୁ, ଗୋଟେ ଟାଇମ୍ ଥିଲା ଯୋଉଟା କି କଲେଜ, ଆଉ ଗୋଟେ କଲେଜ ଥିଲା ଗଭର୍ଣ୍ଣମେଣ୍ଟ କଲେଜ, ସେଇଠି ଆମେ ଖାଇବାକୁ ଯାଉ। ସେଇଠି ଖାଇବା ବରା ଫରା। ତ ସେଇଠି ଖାଉଛୁ, ଗୋଟେ ଟାଇମ୍ ହେଇଥିଲା, ତାଙ୍କ ସେ ଯୋଉ ଟ୍ୟୁସନ କରୁଛି, ସବୁ ଝିଅ ଥିଲେ ଟ୍ୟୁସନ କରୁଥିଲେ, ତ ଏମିତି ଗଦା ହେଇଗଲେ ହେଲା, ଚିକୁ ଆଇଛି, ମାନେ ଚିକୁ ସର୍ଟ, ମାନେ ସେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିବି ଛାନିଆ, ଫାର୍ଷ୍ଟ ଟାଇମ୍ ଡରିକି ଛାନିଆ। କେବେ ମୋ ଲାଇଫରେ ସେଲ୍ଫି କି ନେଇନାହାନ୍ତି କିଛି। ତ ସବୁ ପୁରା ତଳକୁ କେମିତି ପଳେଇଲେ। ମୁଁ ଖାଉଛି, ମୁଁ ତା ବାଧି କରି ପୁରା ଜଲ୍ଦି ଜଲ୍ଦି ଖା, ବାହାରି ଯିବା, ଡର ଲାଗିଲାଣି, ଜଲ୍ଦି ଖା। ଆଉ କଣ ଅଛି କି? ସେଇଟା ଗୋଟେ ଗାଡି ଅଛି, ଗାଡି ପୁରା ବୁଲେଇକି ପଇସା ଦେଇକି ପଳେଇଗଲୁ। ସେ ସବୁ ଅଛି, ମୁଁ ତ ଆଉ କେତେ ଥିଲେ ଝିଅ ପୁଅ, ମତେ ଅଟକେଇଲେ।
ସେଦିନ ଖାଲି ଭାଇ ଟିକେ ସେଲ୍ଫି ମନା କଲି, ମୋ ଡର ଲାଗିଲା ନା, ମୁଁ ନାଇଁ ଆଉ କେବେ, ମୁଁ ଏମିତି ବି ପଳେଇ ଆସିଲି, ଡର ଲାଗିଲା ଫାର୍ଷ୍ଟ ଟାଇମ୍। ତ ଏଇଠି ମୁଁ ଆସିକି ଆମ କଲେଜ ଛୁଆଙ୍କୁ କହିଲି, ସେ ଅଲରେଡି ସେ ସବୁ ହେଇଯାଇଥିଲା। ତ ସବୁ ପାଟି କଲେ ମତେ, କହିଲେ ଏମିତି କରନ୍ତିନି, କାହା ଛୁଆଙ୍କ ସହିତ ଦେଖାହେଲେ ମାନେ ତୁ ଭଲସେ ଇଏ କରିବୁ ମିଶିବୁ, ମୁଁ ଜାଣିନଥିଲି କେମିତି କଣ। ତ ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ ସମସ୍ତେ ଯିଏ ଦେଖା ମାନେ ପଚାରି।
ଏତେ ଝିଅ ପିଲା ଦେଖିଲ, ପୁଅମାନେ ଖୁସି ହେଇଯାଆନ୍ତି, ଏତେ ଗୁଡେ ଝିଅ ଆସିଲେ ମତେ ଦେଖା, ତମେ କେମିତି ଡରିକି ଏମିତି ତିନି ତିନିଟା ପୁଅ ଥିଲ, ଡରିକି ପଳେଇ ଆସିଲ?
ଫାଷ୍ଟ ନା ତ ଡର ଲାଗିଲା, କଣ କଣ ଗୋଟେ ହବ, ସେଦିନ ଡରିକି ପଳେଇଛି।
ଆଚ୍ଛା, କଲେଜର ଗାର୍ଲଫ୍ରେଣ୍ଡ ଘରିକା ଗୋଟେ କିଏ ଥିଲେ ବୋଧେ, ଯିଏ କି ଗାଳି ଦେଇଥାନ୍ତେ, ଫଟୋ ଫଟୋ ଉଠେଇଥିଲେ?
ନା। ନାଇଁ, ନାଇଁ, ସେମିତି ଗାର୍ଲଫ୍ରେଣ୍ଡ କେହି ନଥିଲେ, ମୁଁ ଭିଡିଓ
ଦି ଭଉଣୀକୁ ସାଙ୍ଗରେ ଆଣିକି ଆସିଛ, କହିବନି ନା କଣ?
ନାଇଁ, ସେମିତି କେହି କିଛି ନଥିଲେ।
ଆଚ୍ଛା, କେହି ଆସିନାହାନ୍ତି କେବେ ସେମିତି କି?
ନା, ସେମିତି କେବେ।
Special one?
Special କେହି ଆସିନାହାନ୍ତି।
ଏମିତି ତ କେବେ ହେଇନଥିବ।
ନାଇଁ, ଏବେ
ଟିନ୍ ଏଜ୍ ମାନେ କୋଉଠି ନା କୋଉଠି ତ ଗୋଡ କିଛି ନହେଲେ ପୁଅ ମାନଙ୍କର ଗୋଟେ ସବୁଠୁ ବେଷ୍ଟ ଗୁଣ ହେଲା ସେମାନେ ଟିଚର ମାନଙ୍କୁ, ଏଇ ଟିଚରଟା ମତେ ଭଲ ଲାଗୁଛି। ପୁଅ ମାନଙ୍କର ଏଇଟା ବେଷ୍ଟ କ୍ୱାଲିଟି। ଯଦି କୋଉ ଗୋଟେ ଝିଅ ତାଙ୍କ ନ ପଟିଲା, ଲାଷ୍ଟରେ ହେଲା ଟିଚର।
ହଁ, ଏମିତି ପ୍ଲସ୍ ଟୁ ଲାଇଫରେ ଆମ ଛୁଆ ସହ କଥା ହେବା ମ୍ୟାମ୍ ଭଲ ଦେଖାଯାଉଛି, ଏଇଟା ହୁଏ, ଏଇଟା ହୁଏ ପୁଅ ପିଲା ଲାଇଫ।
ମନେ ରଖିଥାଅ, ଘରେ ଗଲେ କହିଦବ ହେଲା।
ଏଇଟା ହୁଏ ପ୍ଲସ୍ ଟୁ ଲାଇଫରେ। ଏବେ ପ୍ଲସ୍ ଥ୍ରୀ ଅଲଗା ଲାଇଫ। ତ ପ୍ଲସ୍ ଟୁ ଲାଇଫରେ ଏମିତି ଥାନ୍ତି ସାଙ୍ଗ ଥାନ୍ତି, ହଁ ଏଇ ମ୍ୟାମ୍ ଭଲ ଦେଖାଯାଉଛି, ଏଇ ମ୍ୟାମ୍, ଏଇ ତା କ୍ଲାସ୍ କରିବା, ଏଇଟା ଥାଏ, ଏଇଟା ସବୁ
ଆଉ ସେଇ ଯୋଉ ମ୍ୟାମ୍ ଟା ଭଲ ଲାଗୁଥିବ, ତାଙ୍କରି କ୍ଲାସ ଟା ପର୍ଟିକୁଲାରଲି ହଉଥିବ।
ତାଙ୍କର କ୍ଲାସ୍ ଅଧିକ ଛୁଆ କରନ୍ତି।
ମନେ ରଖିଥାଅ, ଘରେ ଯାଇକି କହିଦବ ହେଲା। ଏତେ କ୍ୟୁଟ୍ କ୍ୟୁଟ୍ ଭଉଣୀ ଦିଟା ପାଇଛ ନା, ମାନେ କେବେ ଇଚ୍ଛା ହେଇନି କି ଦି ଜଣଙ୍କୁ ନେଇକିନା ଗୋଟେ କିଛି ମ୍ୟୁଜିକ ଭିଡିଓଟେ ପ୍ଲାନ୍ କରିବା କି ଗୋଟେ ସର୍ଟ ଫିଲ୍ମ ଟାଇପର ଗୋଟେ କିଛି ପ୍ଲାନ୍ କରିବା?
ବହୁତ ଜଲ୍ଦି ଆସିବ, ମୁଁ ଏବେ ରିଭିଲ୍ କରିନି, ବହୁତ ଜଲ୍ଦି ଆସିବ। ଆମ ଫ୍ୟାମିଲି ଉପରେ ଜଣେ ପ୍ରଡ୍ୟୁସରଙ୍କ ସହ କଥା ହେଇଛନ୍ତି, ତ ଆମ ଟୋଟାଲି ହୋଲ୍ ଫ୍ୟାମିଲି ବିଷୟ ଉପରେ ଗୋଟେ ଭିଡ଼ିଓ ବନେଇବୁ, ଯୋଉଟା କି ମାଙ୍କ ରିଲେଟେଡ୍, ବାପାଙ୍କ ରିଲେଟେଡ୍ ଗୀତ, ବହୁତ ହାର୍ଟ ଅଛି ଶ୍ରୀମାନ ସାର୍ଙ୍କ ଗୀତ। ତ ଆସିବ ବହୁତ ଜଲ୍ଦି, ମାନେ ଏପର୍ଯ୍ୟନ୍ତ ଫାଇନାଲ ହେଇଛି, ବାକି ସେମାନେ କିଛି କହିନାହାନ୍ତି, ଆସିବ, ଆସିବ, ବହୁତ ଜଲ୍ଦି ଆସିବ।
ନିହାତି ତାହେଲେ ଆମେ ଟିଭି ପରଦାରେ ମାନେ ସରି ଦେଖିବା ପାଇଁ ଯାଉଛୁ।
ହଁ।
ଓକେ, ଏବେ ମୁଁ କାହା ସହିତ କଥା ହେବି? କଣ୍ଢେଇଙ୍କ ସହିତ କଥା ହେବି ନା ସିମିଙ୍କ ସହିତ?
ମ୍ୟାମ୍, ଆପଣ ଫାଷ୍ଟ କଣ୍ଢେଇ କି ସିମି?
ଇଏ କଣ୍ଢେଇ, ସେ ସିମି।
ନାଇଁ, ପୁରା
ସରି, ଇଏ ସିମି, ସେ କଣ୍ଢେଇ। ମାନେ ଆକ୍ଚୁଆଲି ମାନେ ଏମିତି କେମିତି, ମାନେ ଦି ଜଣ ଏକା କାହିଁକି ଦେଖାଯାଉଛ?
ଏକା ଟିକେ ବି ତ ଲାଗୁନୁ କି।
ମାନେ ସବୁ ଭିଡ଼ିଓ ସେୟା ହିଁ କମେଣ୍ଟ, ଯେତେ ଦେଖିବ ଷ୍ଟାର୍ଟିଂ ଆମେ
ହଁ, ମତେ ମୁଁ ଷ୍ଟାର୍ଟିଂ ରୁ ହିଁ ଭାବୁଛି କି ଦି ଜଣ ଯାକ ମାନେ ଜୁଡୁବା ବୋଲିକିନା।
ସମସ୍ତେ କୁହନ୍ତି, କିନ୍ତୁ ମତେ ତ ଟିକେ ବି ଲାଗୁନି ଆମେ ଦି ଜଣ ଏକା ବୋଲି।
ଘର ଲୋକଙ୍କୁ କାହାକୁ ତ ଲାଗେନି, ସିଏ ମୋ ଠାରୁ 1.5 ବର୍ଷ ବଡ।
2 ବର୍ଷ ବଡ।
ବଢେଇ ଦଉଛ, କମେଇକି କୁହନ୍ତି, ଏଜ୍ କୁହନ୍ତିନି, ଥାଉ ଛାଡ। ଆକ୍ଚୁଆଲି ସିଏ ସାନ, ଇଏ ବଡ ଦେଖାଯାଉଛନ୍ତି।
ହଁ, ଇଏ ଡେଙ୍ଗା ଟିକେ ଅଧିକ।
ଡେଙ୍ଗା ଅଛନ୍ତି ଅଧିକା।
ସେ ଫିଲ୍ କରେ କାଇଁ ଛୋଟ ହେଇଗଲି।
ନା ନା, କରେନି। ମତେ ଏତିକି ହାଇଟ୍ ଭଲ ଲାଗୁଛି, ମାନେ ଡେଙ୍ଗା ହେଇକି କିଛି ଡ୍ରେସ୍ ଫ୍ରେସ୍ ତାକୁ ହଉନି।
କରେ, କରେ, ମିଛ କଥା।
ମତେ ସବୁ ଡ୍ରେସ୍ ହେଇଯାଉଛି, ତାକୁ ଡ୍ରେସ୍ ଟା ଟିକେ ବହୁତ ବଡ ଦରକାର।
ଓ, ମାନେ ଲମ୍ବା ଲେନ୍ଥରେ ବଡ ଦରକାର ନା?
ଦରକାର।
ଆଚ୍ଛା, ତାହେଲେ ସେଇଟା ତମର ଗୋଟେ ପ୍ଲସ୍ ପଏଣ୍ଟ ଆଉ କଣ, ଛୋଟ ହବାର। ଓକେ, ଘରେ ବାପା ମା ଅଛନ୍ତି, କେତେ ସପୋର୍ଟ କରିଥିଲେ ଯେତେବେଳେ ଭିଡିଓ କରିବା ପାଇଁ? ପୁଅ ମାନଙ୍କର ଟିକେ ଥାଏ ନା, ଘରର ଯେହେତୁ ବଡ ପୁଅ ପୁଣି ତମେ, ବହୁତ ସାରା ଦାୟିତ୍ୱ।
ମାମା ବହୁତ ଗାଳି କରେ ସେତେବେଳେ, ମାମା ଷ୍ଟାର୍ଟିଂ ବହୁତ ଗାଳି କରେ, କହିବେ ତୁ ଭିଡ଼ିଓ ବନା, ତାର ଇଚ୍ଛା ମୁଁ ଜବ୍ କରେ, ତାର ଇଚ୍ଛା ଜବ୍ କରେ। ମୁଁ ଅଲରେଡି ଜବ୍ କରିଥିଲି, ତ କେବେ କହିନି, କେବେ ବି ଦେଖିନି। ଆଜି ପର୍ଯ୍ୟନ୍ତ ମୋ ପର୍ସନାଲ ଲାଇଫ ପୁରା ପର୍ସନାଲ ସିଙ୍ଗଲ ୱାନ୍ ଫ୍ୟାମିଲି ଚାଲିଛି, ମୁଁ କାହାକୁ ବି ଜଣେଇନି। ଇନ କେସ୍ କିଛିଟା ମାନେ ହାତ ଗଣା କହିବାକୁ ଜାଣିଛନ୍ତି ସାଙ୍ଗ ବହୁତ କ୍ଲୋଜ, ସେମାନେ ଜାଣନ୍ତି। ତ ବହୁତ କଷ୍ଟ ସେ ଟାଇମରେ, ମାନେ ଅଲଗା ଲେବୁଲର କଷ୍ଟ, ମାନେ ଗୋଟେ ଜବ୍ ସମ୍ଭାଳି ଗୋଟେ ମାନେ ଷ୍ଟଡି ୱିଥ୍ ୟୁଟ୍ୟୁବ, ମାନେ ତିନିଟା ମାଇଣ୍ଡରେ ଚାଲିଥାଏ ଅଲଗା ଲେବୁଲର। ତ ଯେବେ ୟୁଟ୍ୟୁବ ଷ୍ଟାର୍ଟ କଲି, କାହାକୁ କହିନଥିଲି, ଘରେ କେହି ଜାଣିନଥିଲେ। ମୁଁ ଷ୍ଟାର୍ଟ କରିଛି କଲେଜ ଲାଇଫ, ସେବେଠୁ ଷ୍ଟାର୍ଟ କରିଛି। ଯେବେ ମେ ବି 40K 50K ହେଲା, ସେବେ ମୁଁ ଆସିଲି ଘରକୁ। ସେବେ ମାମା ଗାଳି କରେ, କାହିଁ ଭିଡ଼ିଓ କରୁଛୁ, କ'ଣ ହବ ଏଥିରେ ବେକାର ଧନ୍ଦା। ମୁଁ କହିଲି, ମୁଁ ମାନେ ସାଟିସ୍ଫାଇଡ, ମୋ ଆଗରୁ ଏତେ ମାନେ ଇଚ୍ଛା ଥିଲା କି ଭିଡ଼ିଓସ୍ ବନେଇବି ଆଗରୁ। ବହୁତ ଛୋଟ ରିଲ୍ସ କରେ, ରିଲ୍ସ ରେ ଏମିତି କହି ଛପି ସତରେ କହିଲି।
ରିଲ୍ସ କରୁଥିଲ ନା ଟିକଟକ୍ କରୁଥିଲ?
ଟିକଟକ୍ କରୁଥିଲି ତାର। ଟିକଟକ୍।
ବେସିକାଲି ତମ ସହିତ ମାନେ କଣ୍ଢେଇ ଟିକେ ଇଏ କିନା ରହୁଥିଲେ।
ହଁ, ସିଏ ଟିକେ ସାଇଡରେ, ଦି ଜଣ ଟିକେ କ୍ଲୋଜ। ସେ ତାକୁ ପଇସା ଦେଲା 500 ଟଙ୍କା।
ମିଛ।
ନା, ମେକଅପ୍ ଜିନିଷ, ମେକଅପ୍ ଜିନିଷ ଭାଇ, ମେକଅପ୍ ଜିନିଷ ସରି, 3000 ପଠେଇ, 3000 ପଠେଇ, ଏବେ ସେ ନେଇ 6000 ନେଇକି।
ହଁ, ସେଇଟା ଏଇଟା କଣ କହିବା କଥା?
ତାପରେ ସେ ତା ପୂର୍ବରୁ କଣ୍ଢେଇ ଆସୁଛନ୍ତି ଭିଡ଼ିଓ, ଦେହଟା ଭଲ, ଲୁଗାଟା ପିନ୍ଧୁଛି, ଆଜି କରିପାରିବି, କାଲି କରିପାରିବି।
ଏଇଟା କହିବା କଥା ନୁହଁ।
ନା, ସତରେ ମୋ ଦେହଟା ଖରାପ ଥିଲା, ମୁଁ ଏମିତି କହେ, ନହେଲେ ଆସି କରେ, ମିଛ କରେ।
ପରେ ସେ କହିବେ, ଏଟା ଜଲ୍ଦି କରୁନୁ, ଏଟା ଜଲ୍ଦି କରୁନୁ, ଯିବି ଏଇଟା ଆଉ ପଇସାଟା ପଡିଥିଲେ ମାନେ ଏଟା ହେଲାନି ଭାଇ, ଏଟା ହେଲାନି, ଏଟା ଆଉଥରେ ପଡିବ, ଏଟା ଏମିତି ହବ।
ତାହେଲେ ଜାଣିଗଲ ତ ଏବେ, ଭିଡିଓ ପୂର୍ବରୁ ଧରେଇଦବ, ତାପରେ ସେ କରିବ ଆଉ।
ମିଛରେ।
କିଛି ଖରାପ କଥା ନାହିଁ।
ସବୁବେଳେ ଦିଏନି, ମିଛରେ ସବୁବେଳେ ଦିଏନି ପଇସା।
ସବୁବେଳେ ନ ଦେଇକି କାଇଁ ମିଛ କହୁଛ?
ମିଛ କହୁଛି। କେବେ ଦରକାର ହେଲେ ମାନେ ଏବେ ମୁଁ ମେକଅପ୍ କୋର୍ସ କରିଥିଲି, ମେକଅପ୍ ସରିଲା, ତ ସେଇ ପଇସା କହିକି ଦେ ପଇସା, ମୁଁ ମେକଅପ୍ ବାଲା କିଛି ପ୍ରଡକ୍ଟ ଆଣିବି। ତ ଥାଏ ନା କଷ୍ଟଲି, ସେଥିପାଇଁ।
ହଁ, ନିହାତି। ଆଉ ସେଇଟା ତମେ ଦବନି?
ହଁ।
ଗୋଟେ ବୋଲି ଭାଇ।
ସବୁ ଦିଏ, ସବୁ ଦିଏ, ସବୁ ଦିଏ।
ଆଉ ଦେଇକିନା କଣ କୁହନ୍ତି, ଦେଇକି କହିଲେ ତ କିଛି ଲାଭ ନାହିଁ।
ହଁ, ଠିକ ଠିକ ଠିକ, ଦେଇକି କହିଲେ ତ କିଛି ଲାଭ ନାହିଁ, ଦେଇକି
ଦେଇକି କହିବନି। ଭଉଣୀ ତାର ଅଧିକାର ଅଛି, ପୁଣି ଭାଉଜ ଆସିଗଲା ମିଳିବନି ନା। ଏବେ ଯାହା ଝଡିବା କଥା ସବୁ ଝଡେଇ ଦିଅ। ଘରର ବଡ ପୁଅ, ନିହାତି ଗୋଟେ ବାପା ମାଙ୍କର ଥିବ କି ମୋ ପୁଅଟେ ଚାକିରି କରିଥାନ୍ତା, ଆଜିକାଲି ଯେମିତି ସବୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବଟେ କରିବେ କି କଣ, ସେମିତି ଗୋଟେ କିଛି ଆଶା ଥିବ। ଯେତେବେଳେ ୟୁଟ୍ୟୁବ ଲାଇନକୁ ଆସିଲେ, ଭିଡିଓଜ ବନେଇଲେ, ଘରେ କଣ କହିଥିଲେ? ସପୋର୍ଟ କରିଥିଲେ?
ଫାଷ୍ଟ ଭିଡ଼ିଓସ୍ ମେ ବି 30-40 ହଜାର ଭିତରେ। ସେ ଜାଣିନଥିଲେ ୟୁଟ୍ୟୁବ କ'ଣ। ଘର ମାନେ ଜାଣିଥିବେ ଯୋଉଟା ମିଡିଲ କ୍ଲାସ୍ ଫ୍ୟାମିଲି, ଆମ ସେପଟେ ଗାଁ ଲୋକ ଜାଣିନଥିବେ ୟୁଟ୍ୟୁବରେ ବି କ'ଣ ହୁଏ। କିନ୍ତୁ ମୁଁ ବି ଏତେ ଜାଣିନଥିଲି ୟୁଟ୍ୟୁବରେ ବି ପଇସା ଆସେ, ଜାଣିନଥିଲି ସେତେବେଳେ। ସେ ଏମିତି ବନେଇ ଦେଇଥିଲି, ମାନେ ଏମିତି କ'ଣ Memory.
ବାସ୍ ତମେ ଖାଲି ଗୋଟେ Entertainment ପାଇଁ କି ନା
ଗୋଟେ ମେମୋରି ଥିଲା ମୋର କି ମୁଁ କଲେଜ ଲାଇଫରେ ଏମିତି ଆମେ ରୋଷେଇ କରି ଖାଉଥିଲୁ, ସାଙ୍ଗସାଥି ସହିତ ମଜାମସ୍ତି କରୁଥିଲୁ, ଏମିତି ମେମୋରି। ମୁଁ ଜାଣିନଥିଲି କି ମୋର ୟୁଟ୍ୟୁବ ଏମିତି ଚାଲିବ ବୋଲି, ଲୋକଙ୍କ ଏତେ ସାରା ଭଲ ପାଇବା ମିଳିବ। ଏତେ ସାରା ଭଲ ପାଇବା ମାନେ ମୁଁ କହିପାରୁନି, ଏତେ ସାରା ଭଲ ପାଇବା ମିଳୁଛି। ତାପରେ ଫିର ବି ତାପରେ ଯେତେବେଳେ ଆସିଲୁ ଘରକୁ, ଏମାନେ ସବୁ ସମସ୍ତେ ସପୋର୍ଟ କଲେ, ଆଙ୍କ ସହିତ ଭିଡ଼ିଓ ବନେଇଲି। ତ ମାମାର ଗୋଟିଏ କଥା, ତୁ ଜବ୍ କର, ଜବ୍ କର, ଭିଡ଼ିଓ କାହିଁ ତ ଟେନସନ ଦେନା, ତୁ ପ୍ରାଇଭେଟ କାମ ତୁ ରହିବୁ, ଯା ବାହାରେ ରହିଯା, ତ ମୁଁ ପଇସା ପତ୍ର ଦେବି, ତ ବାହାର କରି ବାହାରେ ଖାଇବୁ, ତୁ ଜମା ୟୁଟ୍ୟୁବ ଭିଡ଼ିଓ ଟେନସନ ଦେନା ଆମକୁ। ତାପରେ ଏମିତି ଥିଲା, ଯେବେ ଫାଷ୍ଟ ଆସିଲା, ମାନେ କ'ଣ ହେଲା, ଯେତେ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି, ମୁଁ କହିଲି ମାମା ଟିକେ ରହ ଟିକେ, କେତେ ବୁଝେଇଛି, ଯାହା ଟିକେ ଦେ ମୋତେ ଟାଇମ୍। ତାପରେ ଯେମିତି ଆସିଲା, ତାପରେ ଫାଷ୍ଟ ପେମେଣ୍ଟ ଯେବେ ୟୁଟ୍ୟୁବରେ ଆସିଲା ମୋତେ, ସେ ମାମା ଖୁସି ହେଇଯାଇଥିଲା।
କେତେ ଟଙ୍କା ଆସିଥିଲା?
ଫାଷ୍ଟ ପେମେଣ୍ଟ ଆସିଥିଲା 11 2 ମନ୍ଥର ବୋଧେ ସମଥିଙ୍ଗ ମିଶିକି ଆସିଥିଲା। ୟୁଟ୍ୟୁବ ସର୍ଟ ନହେଲେ ଆସିବନି ନା, ତ 11-12 ହଜାର ଏମିତି ଆସିଥିଲା ଫାଷ୍ଟ।
ଓକେ, କଣ କରିଥିଲ 11-12 ହଜାର ଟଙ୍କାର?
ମାମା କଣି ଫାଷ୍ଟ ଦେଇଥିଲି। ସେ ସବୁ ଠାକୁର ପୂଜା କରିଥିଲା, କାରଣ ଫାଷ୍ଟ ପେମେଣ୍ଟ ଅଛି, ସବୁ ଠାକୁର ପୂଜା କରିଥିଲା, ଟଙ୍କାଟି ମାରିନଥିଲି, ସବୁ ଠାକୁର ପୂଜା କରିଥିଲା ସେ।
ଆଚ୍ଛା, ଦେନ୍ ତାପରଠୁ କେମିତି କଣ ଜର୍ଣ୍ଣି ଷ୍ଟାର୍ଟ ହେଲା?
ତାପରେ
ବାପା ମା ବି ମିଶିଲେ ତାପରେ ଭିଡିଓରେ ନାଇଁ? ମୁଁ ଦେଖିଛି ବହୁତ ଗୁଡେ ଭିଡିଓରେ ତମ ମା ତ ଥାନ୍ତି ପ୍ରାୟ ସବୁ ଭିଡିଓରେ।
ବାବା ବହୁତ କମ ଆସନ୍ତି। ପ୍ରାୟ କାରଣ ମାମା ନଥିଲେ ବି ସେ ଆମ ଇଣ୍ଟରଭେଲ କଣ କହିଲେ ତ ସବୁ ଜିନିଷ ମୁଁ କରିପାରିବ ନା, ଏକା ହେଇପାରିବନି, ଚାନ୍ସ ନାହିଁ, ବହୁତ ଟାଇମ୍ ଲାଗିବ। ତ କିଛି ମସଲା ରେଡି କରିବା ଅଛି, ସେ ସବୁ ରେଡି କରିଦବ, ମୁଁ ଷ୍ଟାଇଲ ମାରି ସର୍ଟ ନେଇଯିବି। ଏଇଟା ସତ କଥା। ସେ ରେଡି କରେ ଥୋଡ଼ି ନା, ଆମ ଏତେ ଧ୍ୟାନ ଅଛି, ମୁଁ କରିଦେବି ସବୁ ଜିନିଷ।
ମାମା ସବୁ ରେଡି କରିଦିଏ।
ସବୁ ରେଡି କରିଦିଏ।
ରୋଷେଇ ଆଉ ମାମା କରିଦେଲା ପରେ ତମ ହାତ ମାରିଦିଅନ୍ତି ନା ଯାଇକି?
ନା ନା, ସେଇଟା ନାହିଁ, ସେଇଟା ମୁଁ ନନଭେଜ ଭଲ ବନାଏ।
ଆଚ୍ଛା, ଆଉ କଣ୍ଢେଇ ଆଉ ସିମି କଣ ଭଲ ବନାନ୍ତି?
ଇଏ କଣ୍ଢେଇ ସବୁ ଭଲ ବନାଏ। ସିମି ଏତେ ଆସିନି।
ମାନେ ମତେ ନା ନ୍ୟୁ ନ୍ୟୁ ଆଇଟମ ପୁରା ସବୁ ମାନେ ବନେଇ ଆସେ, ମାନେ ସବୁ ବନେଇ ଆସେ।
ମତେ ଟୋଟାଲ ରୋଷେଇ ଆସେ।
ବଟ୍ ସିମିକୁ ତ ମୁଁ ବହୁତ ଟାଇମରେ ଦେଖିଛି, ସେ ରୋଷେଇ ପାଖରେ, ଭାଇ ଚାଲ ଏଇଟା ବନେଇବା, ଭାଇ ଚାଲ ସେଟା ବନେଇବା, ଭାଇ
ସିଏ ବହୁତ
ତା ପଛରେ ତା ପଛରେ ତା ପଛରେ ମୁଁ ଥିବି ଆଉ ତା ପଛରେ ମାମା ଥିବ, ମାନେ ସିଏ
ଏମିତି ଖାଇବା।
ମାମା
ଖାଲି ଜଷ୍ଟ ଯାଉଥିବ, ଆମେ ସବୁ ରୋଷେଇ କରୁଥିବୁ।
ଓ, ମାନେ ଖାଲି ଯାହା ଯୋଉ
ସେ ଏବେ ଏବେ ଶିଖିଲାଣି, ବହୁତ ଟାଇମ, ମାନେ ଏବେ ଏବେ ଶିଖିଲାଣି। ସେ ଯୋଉ ଷ୍ଟାର୍ଟ, ୟାକୁ ଡାକିଲେ ତ ଆସିବନି, ରୋଲ ଦେଖେଇବ, ଇଏ ରୋଲ ଦେଖେଇବ, ସେଥିପାଇଁ ସିମି।
ତ ଏମିତି ଡାଇରେକ୍ଟ କେମିତି କହିପାରୁଛ ରୋଲ ଦେଖେଇବ?
ସେ ରୋଲ ଦେଖାଏ। ସତ କଥା, ତାର ମୋର ପଡେ ନାହିଁ।
ବିଲକୁଲ ପଡେନି?
ନା, କାଁ ଭାଁ ତା କୋଉ କାଁ ଭାଁ କୁଚି ତାର ମୋର ପଡେ।
ଚିଡେଇବେ ମତେ ନା, ପଡେନି, ମାନେ ଚିଡେଇବ ମତେ ପ୍ରବଳ, ହେଇଥିବ ମୁଁ କଥା ହେବିନି, କିଛି କରିବିନି।
ଏମିତି କେମିତି ହବ?
ଭିଡିଓ
ଦେଖ, ତମ କାମ ଭିଡିଓଟା ତମର ବନେଇବାର ଅଛି ତ ଅଫକୋର୍ସ ଟିକେ ତାଙ୍କୁ ତେଲେଇବ, ଚକୋଲେଟ ଗୋଟେ ଆଣିକି ଦବ, ଭଉଣୀ ମାନେ
ତେଲେ ଟେକିଲେ କରିବ।
ନା ନା, କିଛି ଆଣିକି ଖାଇବା ଜିନିଷ କହିଲେ ଆଣିକି ଦିଏ, ସବୁ ଜିନିଷ ସିଏ ଯାହା କହିବ, ମୁଁ ଯାହା କହିବି ମନା କରିଦବ, କିନ୍ତୁ ଆଣିକିନା ଆସିଥିବ।
ଆଚ୍ଛା, ଭଲ ପାଆନ୍ତି, କିନ୍ତୁ ଟିକେ ଭାଇ ଭଉଣୀଙ୍କ ଭିତରେ ଯୋଉ ଖିଟପିଟ ଟା ରହେ।
ହଁ, ଭଲ ପାଏ ସିଏ, ବାବାଙ୍କ ବହୁତ ଭଲ ପାଏ।
ଛୋଟ ବେଳର ଗୋଟେ ଏମିତି ମୋମେଣ୍ଟ କହିଲ ଯୋଉଦିନ ବହୁତ ମାରପିଟ ହେଇଛ ଆଉ ଘରେ ବି ମାଡ ଖାଇଛ ତାପରେ।
ଆକୁ ମାନେ ଆର ଝଗଡ଼ା ଟାଇମ୍ ଥିଲା, ମୁଁ ଆକୁ ମାନେ ଜୋତା ଧରି ସେକିଥିଲି ପୁରା, ଭୁଲି ଯାଇଛି, ଛୋଟବେଳେ ଥିଲା, ଏବେ ନାହିଁ।
ହଁ।
ଛୋଟବେଳେ।
ଜୋତାରେ ସେକିଥିଲି ପୁରା।
ମୋର ମନେ ନାହିଁ।
ମାନେ ମାମା ମତେ ମାରୁଛି, ମୁଁ ଆକୁ ମାରୁଛି, ମାମା ମୋ ପଛରେ ମତେ ମାରି ଚାଲିଛି, ମୁଁ ଆକୁ ପୁରା ମାରି ଚାଲିଛି।
ମୋର ମନ ନାହିଁ ସତରେ।
ମାନେ କଣ ପାଇଁ ଏତେ ଭଲ ପାଇବା ତାଙ୍କ ପ୍ରତି?
ଇଏ ନା ମତେ ଟିକେ ଗାଲୁ ମାରିଦିଏ ହେଲା, ଗାଲୁ ମାରିଦିଏ, ଇଏ ତ କିଛି କୁହନି, ଚୁପଚାପ ଗାଲୁ ମାରିଲେ ମୋ ରାଗ, ମୁଁ ତା ବଡ, ଗାଲୁ ମାରିଲେ ମୁଁ ତାକୁ ବହେ ସେକେ, ପକେଇ ଗୋଟେ ସେକେ। ମାମା ଦିନେ ଟାଇମ୍ ତ ଆକୁ ଧରି ସେ ଯୋଉ ଆମ ଘର ଅଛି ପୁରୁଣା ନୂଆ ନୂଆ ଘର ଥିଲା, ଧରିକି ବହେ ସେକୁଛି, ମାମା ମୋ ପଛରୁ ମତେ ମାରି ଯାଉଛି, ଛାଡ ସେକୁଛି।
କଣ ପାଇଁ ମୋର ମନେ ନାହିଁ କିନ୍ତୁ।
କାନ୍ଦିଲା। କଣ ପାଇଁ ମୋରି ମନେ ନାହିଁ, କିନ୍ତୁ ମାରିଥିଲି କଣ ପାଇଁ ଭୁଲି ଯାଇଛି।
କିନ୍ତୁ ମାରିଥିଲ?
ହଁ, ମାରିଥିଲି।
ଆଚ୍ଛା, ଆଉ ସାନ ଭଉଣୀଙ୍କ ସହିତ କିଛି ତମର ସେମିତି ଖିଟପିଟ ନାହିଁ?
ମୁଁ ଥରେ ଭାଇକି ଛୋଟବେଳେ ମାରିଥିଲି ଟେକାରେ।
ସିଏ ମଧ୍ୟ ମୋ ମୁଣ୍ଡ ଫୁଟେଇ ଦେଇଥିଲା।
ତାର ଝଗଡା ହୁଅନ୍ତିନି, ମୋର ତାର ଝଗଡା।
ଆଉ ଝଗଡ଼ା ନାହିଁ, ଏବେ ବଡ ହେଲା ତାର ମୋ ଝଗଡ଼ା ନାହିଁ।
ତ ମଝିଆ ବୋଲି କେହି ପଚାରୁନାହାନ୍ତି ନା?
ମୁଁ ଯଦି ପଦେ
ସେଇ
ମୁଁ ଯଦି ପଦେ କିଛି କହିଦେବି, ଚୁପ୍ ରହିବ।
ଆଚ୍ଛା।
ଯାହା କହିବି ସେ ଡରେ ଡରେ।
ଡରି ଯାଆନ୍ତି? ଡର?
କିନ୍ତୁ ବେଳେ ବେଳେ ଆଉ।
ନାଇଁ, ତମେ ଡର? ଭାଇକୁ ଡର? ନାଇଁ, ସେ ଡରନ୍ତି, ଡରନ୍ତିନି କଣ? ଓକେ, ତାହେଲେ ତମେ ଦି ଜଣ ଝଗଡା ହୁଅ, ତମର ୟାଙ୍କ ସହିତ ବହୁତ ଭଲ ପଡେ। ଘରେ ବାପା ବେଶୀ କାହାକୁ ବହୁତ ଭଲ ପାଆନ୍ତି?
ମତେ।
ମତେ। ସେ କାଳେ ଆଉ କିଏ ନେଇଯିବ ଫୁଟେଜ ଟା ମୋର, ମାଗି କହିଦିଏ। ଆଚ୍ଛା, ଆଉ ମାମା କାହାକୁ ବେଶୀ ଭଲ ପାଆନ୍ତି? ପୁଅକୁ ଅଫକୋର୍ସ।
ଇସି, ତମେ କାହାର ନୁହଁ ତାହେଲେ?
ସବୁ।
ଦି ଜଣ।
ଓ ତମେ ହଁ, ତମକୁ ଦି ଜଣ ବାଜି ମାରିନେଲେ ସେ।
ଦି ଜଣ, ଦି ଜଣ, ଏମାନେ ଜଣେ ଦି ଜଣ।
ମୁଁ ଯାହା କହିବି ମାମା ସେୟା କରିଦିଏ।
ଆଚ୍ଛା।
ଏମାନେ ତ କହିବେ ଏଟା ଜିନିଷ, ମୁଁ କହିବି ଏଟା ହବନି, ଏଟା ହବ। ଆଉ କାହା କଥା
ଭାଇଙ୍କର କୋଉ ଗୁଣଟା ବେଶୀ ଭଲ ଲାଗେ ତମକୁ?
ସେମିତି କିଛି ନାହିଁ।
ସେମିତି କିଛି କ୍ୱାଲିଟି ନାହିଁ ଭାଇଙ୍କ ପାଖରେ?
ନାଇଁ, ସେମିତି କଣ ଯାହା କହିଲେ ସେ ଆଣିକି ଦେଇଦିଏ।
ଖାଲି ସେ ଗୋଟେ ଗୁଣଟା ଭଲ ଯେ ଯାହା କୁହ ତମେ ସେ ଆଣିକି ଦେଇଦିଅନ୍ତି। ତାଙ୍କ ସବୁଠୁ କୋଉ ଗୁଣଟା ଖରାପ ଲାଗେ ତମକୁ?
ଚିଡେ, ପାଟି କରେ ଯେତେବେଳେ।
ରାଗେ।
ରାଗି
ଏତେ
ସେ ରାଗି?
ରାଗି
ରାଗି, ବହୁତ ରାଗି, ବହୁତ।
ରାଗିବ।
ଦେଖାଯାଆନ୍ତି ତ ପୁରା ଶାନ୍ତ ଶିଷ୍ଟ ଦେଖାଯାଉଛନ୍ତି।
ବହୁତ ରାଗି, ରାଗିବ ମାନେ ତ ଖାଲି ହାତ ଟିକେ ବଜେଇବ।
ପୁରା ବାଜା ଭାବି ଦିଅନ୍ତି ତାପରେ ନା କଣ?
ହଁ, ରାଗିବ ମାନେ
ବହୁତ ଜୋର ଚିଲ୍ଲାଏ ଘରେ।
ରାଗିବ ଖାଲି।
ତମକୁ ଭାଇଙ୍କର ସବୁଠୁ କୋଉ ଗୁଣଟା ଭଲ ଲାଗେ?
ମୁଁ ତ ଯେବେ କହିବି ଭାଇ ଆଣିଦବ, ଏଇଟା ଆଣିଦବ, ଆଉ ମାନେ କଥା ଶୁଣିବ। ରାଗିଲା ବେଳକୁ ତ କିଛି କହିବନି, ମାନେ ରାଗିବ ତ ରାଗିବ, ଚିଡିବ। ଆଉ ମୁଁ ତାକୁ କେତେବେଳେ କିଛି କହିନି, କଥା ହୁଏନି ତା ସହିତ। ସିଏ ଯଦି ମୋ ଉପରେ ରାଗିବ, ମୁଁ ତା ସହିତ କଥା ହେବିନି। ସେ ଉପରେ ଟିକେ କଥା ହବ ତ ମୁଁ କଥା ହେବି।
ଆଚ୍ଛା।
ଭିଡ଼ିଓ ତ ମୋର ଦରକାର ନା, କଥା ହେଲେ ଭିଡ଼ିଓଟା ହେଇପାରିବନି।
ହଁ।
ତମକୁ କଣ୍ଢେଇ ଆଉ ସିମିଙ୍କର କୋଉ ଗୁଣଟା ବହୁତ ଭଲ ଲାଗେ, କୋଉ ଗୁଣଟା ବହୁତ ଖରାପ ଲାଗେ?
ସିମିର ଫାଷ୍ଟ ଭଲ ଗୁଣ କହିଛି, ତାକୁ ଯେତେବେଳେ ଡାକି ସବୁବେଳେ ସେ ଭିଡ଼ିଓ ସୁଟ୍ କରି ପଳେଇ ଆସିବ।
ଆଚ୍ଛା।
ଯେତେବେଳେ ଏନି ଟାଇମ୍, ରାତି ହଉ ଦିନ ହଉ, ସବୁବେଳେ ମୋ ସାଙ୍ଗରେ ଥିବ।
ସେ ରେଡି।
ରେଡି ମୋ ଦରକାର। ଆକୁ ଡାକି ମାନେ ୟାକୁ ପେଧେଇବାକୁ ପଡ଼ିବ ପ୍ରବଳ କଥା।
ମୁଁ ଆସେ, ମିଛ କହୁଛି, ମୁଁ ଆସେ।
ଆଉ କିନ୍ତୁ ଆଉ ସିମିର କ'ଣ ରୋଲ ଦେଖିବା ବେଳେ ସବୁବେଳେ ନାହିଁ, ବାକି ତାର ଖରାପ ଗୁଣ ସେମିତି କିଛି ନାହିଁ। ସିମିର କିଛି ଖରାପ ଗୁଣ ନାହିଁ।
ଆଚ୍ଛା।
କିନ୍ତୁ ଭଲ ଭଲ ସ୍କ୍ରିପ୍ଟ କହିଦିଏ, ଭଲ ଭଲ ସ୍କ୍ରିପ୍ଟ କହିଦିଏ।
ସିମିର କିଛି ଖରାପ ଗୁଣ ନାହିଁ। ମୋ ଯାହା ଦରକାର ସିମି ତାର ଇଏ କରେ। ଆଉ କଣ୍ଢେଇର ଗୋଟେ ଗୁଣ ଭଲ ଲାଗେ, ମୁଁ ଯୋଉ ଟାଇମ୍ରେ ଜବ୍ କରୁଥିଲି, ସିଏ ମୋତେ ଗୋଟିଏ ଛୁଆ କି ମୋର ପୁରା ଫୁଲ୍ ଟୁ ଫୁଲ୍ ହେଲ୍ପ କରେ। ସିଏ ମୋ ଜବ୍ରେ ବସେ, ମାନେ ମୋ ଲାଗି ସେ ସାକ୍ରିଫାଇସ୍ କରିଛି।
ହୁଁ ହୁଁ
ତା କଲେଜ ଯିବନି, ସେ ମୋ ଲାଗି ବସିବ, ମୁଁ କଲେଜ ଯିବି, ସେ ମନେ ରହିବ।
ହଁ,
ଆଚ୍ଛା, ଓକେ। ତାହେଲେ ତମ ଦି ଭଉଣୀଙ୍କ ଭିତରେ କେତେବେଳେ ଝଗଡା ହେଇନି? ଭାଇଙ୍କୁ ଛାଡ଼ିଦେବେ, ଦି ଭଉଣୀ ଭିତରେ?
ଆମ ଭିତରେ ଏମିତି ଝଗଡା ହବ, ପାଉଡର ଫୋପଡା ଫୋପଡି, ଚପଲ ଫୋପଡା ଫୋପଡି, ଛାଞ୍ଚୁଣି ଫୋପଡା ଫୋପଡି,
ପାଉଡର ଦୌଡ଼ିବୁ ପାଉଡର ଛିଞ୍ଚି।
ଫୋନ୍ ବି ଭାଙ୍ଗିଛନ୍ତି ଗୋଟେ, ନୂଆ ଫୋନ୍ ଭାଙ୍ଗି ଦେଇଛନ୍ତି ଗୋଟେ।
ଫୋନ ଭାଙ୍ଗା।
ବାह, କଣ ପାଇଁ ଏଇ ଯୋଉ କ୍ୟାଟ ଫାଇଟ୍ ଟା କଣ ପାଇଁ ହୁଏ?
ତାକୁ ଗୋଟେ କିଛି କଥା କହିବି, ଗାଲୁ ମାରିବ କି କଣ କରିବ, ରାଗିଯିବ।
ମତେ ସେ ଲାଗିଦବ କିନ୍ତୁ ମତେ ପାରିବନି, ଖଣ୍ଡିଆ ଖଣ୍ଡିଆ କରିଦେବି।
ରାମ୍ପି ଦିଅ ନା କଣ?
ହଁ, ନଖ
ରାମ୍ପି ଦିଏ।
ହଁ,
ରାମ୍ପି ଦିଏ, ଖଣ୍ଡିଆ ହେଇଯିବ।
ସାନ
ରଖିଛନ୍ତି ବି ନଖଟା ସେଗୁଡା ଟିକେ ଦେଖେଇଲ ବାସ୍।
ହଗିସ୍।
ସାନ ଥିଲା ଯେତେବେଳେ ରାମ୍ପି ଦିଏ।
ଏବେ ବି ତ ରାମ୍ପୁଥିବେ, ରଖିଛନ୍ତି ବଢିଆ ବଢିଆ।
ମୋ ମାମା କହେ, ତୁ ଛୋଟବେଳେ ଟିକେ ନିରୀହ ଥିଲୁ, ତୁ କାହାକୁ କିଛି କହୁନା। ଏବେ ଟିକେ ମୁଁ ଏବେ ତ ଏବେ ଆଉ କିଛି ଏମିତି କରୁନି।
ନିରୀହ ଥିଲ।
ମାମା କହେ ଛୋଟବେଳେ ତ ଟିକେ ନିରୀହ ଥିଲୁ।
ନିରୀହ ନୁହେଁ, କିନ୍ତୁ ସମସ୍ତଙ୍କ ସାଙ୍ଗରେ ଲାଗିଦବ କିନ୍ତୁ କାହାକୁ ପାରିବନି।
କହିବନି ମାମା କହିତୁ ମାମା କହେ।
କଲେଜରେ ବି ସେଇଆ, ସ୍କୁଲରେ ବି ସେଇଆ, ଘରେ ଆସିକି କହିବ।
ଓ, ଆଗେ ଖେଞ୍ଚି ଦେଇକି ତାପରେ ପାରନି।
ଆଉ କିଛି କହେନି।
ସିମିଓ ଚୁପ୍ ସଇତାନ, ସବୁଥିରେ ଥିବ କୋଉଥିରେ ନଥିବ, ସବୁଥିରେ ଥିବ କିନ୍ତୁ କୋଉଥିରେ ନଥିବ, ଶାନ୍ତ ଶିଷ୍ଟ ପୁରା।
ଆଚ୍ଛା, ଦେନ୍ ଆମେ ଏବେ ଗୋଟେ ଗେମ୍ ଖେଳିବା। ବହୁତ କଥା ହେଲେଣି ସେତେବେଳୁ, ଗୋଟେ ଗେମ୍ ଖେଳିବା, ପୁଣି ତାପରେ କଥା ହବା। ଓଡିଆ ଫିଲ୍ମ ବେଶୀ କିଏ ଦେଖ ତିନି ଜଣଙ୍କ ଭିତରୁ?
ସମସ୍ତେ।
ଆଗେ
ସମସ୍ତେ?
ହଁ, ଏବେ ବି ଦେଖୁଛୁ।
ଦେଖୁଥିଲୁ ଛୋଟ।
ମାନେ ଏବେ, ହଁ, ଏବେ ବି ଦେଖୁ।
ମାନେ ତିନି ଜଣ ଦେଖ ତ?
ଦେଖା ନର୍ମାଲ।
ଦେଖ, ହଁ, ଦେଖୁ, ହଁ, ଆଇଡିଆ ଅଛି ଓଡିଆ ଫିଲ୍ମ
ଆଇଡିଆ ଅଛି ଓଡିଆ ଫିଲ୍ମ ଉପରେ? ଫାଇନ୍। ଗେମ୍ ଟା ହେଲା କିଛି ଏମିତି କି ମୁଁ ତମକୁ କିଛି ଡାଇଲଗ୍ସ କହିବି, ସେଟା କୋଉ ଫିଲ୍ମ ଆଉ କିଏ ସେ ଡାଇଲଗ କହିଥିଲେ।
କିଛି ରହିବ ନା ନାହିଁ ଅପସନ୍ କେବେ ଫିଲ୍ମ?
ଅପସନ ରହିବନି।
ଉଁ ହୁଁ, କିଛି ଅପସନ ନାହିଁ। ଅପସନ କଲେ ତ ମୁଁ ବି କହିଦେବି।
ହଉ ଠିକ ଅଛି।
ଓକେ, ଚલો ଷ୍ଟାର୍ଟ କରିବା। ଗୋଟେ ବହୁତ ଫେମସ ଡାଇଲଗ ଥିଲା ଜଣେ ସୁପରଷ୍ଟାରଙ୍କର, ମୁଁ କଣ ଏତେ ଖରାପ, ସେଇଟା କୋଉ ଫିଲ୍ମର ଆଉ କିଏ କହିଥିଲେ?
ଏଟା ଅନୁଭବର।
ଓକେ,
ଏଟା ଥିଲା।
ମାନେ ତମେ କନଫର୍ମ ତ?
କନଫର୍ମ ଅନୁଭବ ତ।
ହଁ, କନଫର୍ମ ଅନୁଭବ। ମୁଁ କଣ ଏତେ ଖରାପ, ହଁ।
ହୁଁ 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 ଓକେ, ଦେନ୍ କୋଉ ଫିଲ୍ମର ଥିଲା ଏଇଟା?
ଏତେ ଖରାପ ଥିଲା, ମନେ ପଡୁନି ଫିଲ୍ମ ନା, କିନ୍ତୁ ଅନୁଭବର ସାୟଦ ଥିଲା।
ତମେ ଦି ଜଣ, ତମେ ଦି ଜଣ ନୋ ଆଇଡିଆ?
ମୁଁ ଜାଣିନି, ମୁଁ ଜାଣିନି।
ସିଦ୍ଧାର୍ଥ।
ସିଦ୍ଧାର୍ଥ ମହାପାତ୍ର।
ହେ, ମନ ଇଚ୍ଛା ଗୋଟେ କହିଦେଲା ଆଉ ମୁଁ ଜାଣିନି।
ଏଇ ତିନି ଜଣ ଫାଇନାଲ କର, କାହା ମାନେ କିଏ କହିଥିଲେ ଏଇଟା, ଅନୁଭବ ନା ସିଦ୍ଧାର୍ଥ?
ଅନୁଭବ, ଏଇଟା ତ ଅନୁଭବ ସିଓର।
ଓକେ, ଫିଲ୍ମ ନା?
ବାଳୁଙ୍ଗା ଟୋକା।
ଟୋକା।
କିଛି ତ କହିବାକୁ ପଡିବ ଆଉ।
5,000 ଟଙ୍କା କଟା ହେଲା ତମର। ଫିଲ୍ମର ନାଁ ହିଁ ହେଲା ମୁଁ କଣ ଏତେ ଖରାପ।
ମୁଁ କଣ ଏତେ ଖରାପ।
ଫିଲ୍ମର ନାଁ ହିଁ ସେଇଆ।
ଏ ଭାଇ।
ଓକେ।
ଅନୁଭବ ଥିଲା ନା ହିରୋ?
ହୁଁ, ହିରୋ
ହୁଁ।
ହଁ, ମୋର ୟାଦ ଥିଲା।
ଠିକ ଥିଲା, ବାକି ଫିଲ୍ମ ନାଁଟା ଭୁଲ ଥିଲା।
ମୁଁ କଣ ଏତେ ଖରାପ।
ନେକ୍ସଟ, ଜଣେ ଦିବଙ୍ଗତ ଆକ୍ଟର ଯାହାଙ୍କୁ କି ବହୁତ ସାରା ଭଲ ପାଇବା ଓଡ଼ିଆ ଇଣ୍ଡଷ୍ଟ୍ରିରୁ ମିଳିଥିଲା, ତାଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିର ମାଇଲ ଖୁଣ୍ଟ ବୋଲି କୁହାଯାଏ, ତାଙ୍କର ଗୋଟେ ଡାଇଲଗ ଥିଲା, ନାଇଁ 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 ମୋ। କାହାର ଡାଇଲଗ ଥିଲା, କୋଉ ଫିଲ୍ମର ଥିଲା?
ହର ପଟ୍ଟନାୟକ।
ହର ପଟ୍ଟନାୟକ। କୋଉ ଫିଲ୍ମର ଥିଲା?
ଅର୍ଜୁନ ସାୟଦ।
ନେକ୍ସଟ କ୍ୱେଶ୍ଚିନ୍ ହେଲା କି ସେ ଜଣେ ଏମିତି ଆକ୍ଟର, ତାଙ୍କ ଆକ୍ଟିଂକୁ ଦେଖିବା ପାଇଁ ଛୋଟରୁ ବଡ଼ ବି ଡରିଯାଆନ୍ତି। ଯାତ୍ରାକୁ ଅଲିଉଡ଼, ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ସବୁଥିରେ ସେ ଫେମସ୍ ଥିଲେ। ଆଣ୍ଡ ଅବଶ୍ୟ ସେ ଏବେ ଆମମାନଙ୍କ ଗ୍ରହଣରେ ନାହାନ୍ତି, କିନ୍ତୁ ସେ ଯେଉଁ ଆକ୍ଟିଂର ଛାପ ଛାଡ଼ି ଯାଇଛନ୍ତି ସେଇଟା ଆମ ଗ୍ରହଣରେ ଅଛି। ତାଙ୍କର ଗୋଟେ ଡାଇଲଗଟେ ଥିଲା, ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା। ଦେନ୍
ଯୋଉ ହର ପଟ୍ଟନାୟକ, ଅର୍ଜୁନ ନା।
ଜଲ୍ଦି ଜଲ୍ଦି ଜଲ୍ଦି।
ମାନେ
ଜାଣିଛି ତ ନାଁ ନାହିଁ।
ନା ଜାଣିଛି, ବାକି ନା ଭୁଲି ଯାଉଛି।
ନା, ହଁ ଜାଣିଛି ନା ମନେ।
ବହୁତ ସାରା ମୁଭିରେ ସେ ତ ନେଗେଟିଭ ରୋଲ ହିଁ କରନ୍ତି।
ହୁଁ ହୁଁ।
ହର ପଟ୍ଟନାୟକ, ହର ପଟ୍ଟନାୟକ ଅପୋଜିଟ୍ ସେ ରୁହନ୍ତି ସବୁବେଳେ। ସେ
ହୁଁ ହୁଁ ହୁଁ।
ଭୁଲିଗଲି ତା ନାଁ।
ସେ ଜଣେ ଯେତିକି ଭଲ ମଣିଷ ଥିଲେ, ସେତିକି ନିଖୁଣ ଥିଲା ତାଙ୍କ ଆକ୍ଟିଂ। କିଏ ସେ ଜଣେ ମଣିଷ?
ହଁ, ଅପସନ ଦେଇଦିଅନ୍ତୁ।
ତିନିଟା କଣ ଅପସନ ଦିଅନ୍ତୁ, ମୁଁ କହିବି।
ଅପସନ ଦେଇହବନି।
ଟିକେ ହିଣ୍ଟ ଦେଇଦିଅନ୍ତୁ।
ହିଣ୍ଟ ଟିକେ ହେଲେ ହେଇଯିବ। ନାଁଟା ଫାଷ୍ଟ ଅକ୍ଷର ହେଲେ ବି ହେଇଯିବ। ନାଁଟା ମାନେ ଆଉଛି ଆସୁନି।
ଆର୍।
ଆର୍ ରାଇମୋହନ,
ରାଇମୋହନ।
Right.
Raimohan, ବାସ୍।
Okay, next. Election ବି କାକା କରେ, ସିଲେକ୍ସନ ବି କାକା କରେ।
ମୀର ଦାସ।
ମିହିର ଦାସ।
ଏଟା ତ ଫେମସ ଡାଇଲଗ।
ଓକେ, ଫିଲ୍ମ ନାଁଟା କୁହ।
ଏଇଟା ଅନୁଭବର ଥିଲା, ଅଭିମନ୍ୟୁ।
ଅଭିମନ୍ୟୁ, ରାଇଟ୍। ଏଇଟା ମାନେ ଭଲ ଥିଲା।
ଦେଖିଛି ଛୋଟବେଳେ। ହଁ।
ଓକେ, ନେକ୍ସଟ ଗେମ୍ ଖେଳିବା ନା କଥା ହବା?
ଯାହା ଇଚ୍ଛା, ମୁଁ ସବୁଥିରେ।
ଆପଣ ଯାହା କରିବେ।
ଓକେ, ନେକ୍ସଟ ହେଲା ଆଉ ଗୋଟେ ଗେମ୍ ଖେଳିଦବା। ଗେମ୍ଟା ହେଲା ଏଇଆ କି ମୁଁ ତମକୁ ଗୋଟେ ଫଟୋ ଦେଖେଇବି, ହଁ, ଏଇଥିରେ ପ୍ଲେ କରିବି ସ୍କ୍ରିନରେ। ସେଇଟା ଦେଖିକି ତମକୁ ଗୋଟେ ଗୀତ ଗାଇବାର ଅଛି, କିନ୍ତୁ ତମେ ବେଶୀ ଟାଇମ୍ ମିଳିବନି, ସାଙ୍ଗେ ସାଙ୍ଗେ ଗୋଟେ ଗୀତ ଭାବିକି ଗାଇବାର ଅଛି।
ଆଜ୍ଞା।
ଠିକ ଅଛି।
ଓକେ, ଏଇଟା ହେଲା ମୋର ଫର୍ଷ୍ଟ ଫଟୋ।
କାଲା ଚଷମା।
କାଲା ଚଷମା, କାଲା ଚଷମା।
ଚଲ ଷ୍ଟାର୍ଟ।
କାଲା ଚଷମା ମନେ ନାହିଁ।
କାଲା ଚଷମା ତେରେ ମୁଖଡ଼େ ପେ, ଟିକେ ଟିକେ ଯା ମୁଖଡ଼େ ପେ।
ହେଇଗଲା, ଗୀତ ହେଇଗଲା।
ହଁ।
Okay, next.
ନା ନା, ମାନେ ଚୁନରି ନା ନାଲି
ନାଲି ଶାଢୀ।
ନାଲି ଶାଢୀ।
ନା ନା, ଏଇଟା ଉନିଟା ନା ଶାଢୀ ତ
କହିବାର ଅଛି।
ଅନିତା ଯୋଉ ଗୀତ ମୁଣ୍ଡ
ନୁହେଁ।
ଓ।
ନା, ଯୋଉଟା ନାଇଁ ନା, ଏପଟେ ପୁରୁଣା କାଳିଆ ଗୀତଟା।
ମୁଁ ଶାଶୁଘର ଚାଲିଯିବି।
ହଁ, ମୁଁ ଶାଶୁ ଚାଲି ଓଢଣୀ ଦେଇ ଶାଶୁ ଘର ଚାଲି ଯିବି,
ମୁଁ ମଥାରେ ଓଢଣା ଦେବି, ଶାଶୁଘର ଚାଲିଯିବି।
Okay, next.
ପାଉଁଜି ପାଦକୁ ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଟ ଦେ ମୋ ହାତକୁ।
ପାଦକୁ ସିନ୍ଦୁର ମଥାକୁ ଶଙ୍ଖାରୁ ଦୀପଟ ଦେ ମୋ ହାତକୁ,
Wow, fantastic.
ଝୁମକା।
ଝୁମକା ଟିକେ, ଝୁମକା ଟିକେ ତୁ ତ ହଲେଇ ଦେ।
ଟିକେ ତୁ ତ ହଲେଇ ଦେ। ନାଇଁ।
Okay
ଗୋଟେ ଲାଇନ ଖାଲି ରିଲ୍ସ ପାଇଁ ମନେ ରହିଯାଇଛି।
okay okay, next.
ଶଙ୍ଖାରୁ ଦୀପଟ ଦେ ମୋ ହାତକୁ କଣ?
ନା ନା ନା।
ଆଉ ହବନି।
ନା ନା, ଯୋଉ ସିଦ୍ଧାନ୍ତର ଫିଲ୍ମଟା, ନାଲି
ଚୁଡ଼ି।
ଜଲ୍ଦି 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 ଜଲ୍ଦି।
ସୁନାର କଙ୍କଣ ଦେବି ତୋ ହାତକୁ।
ଚୁଡ଼ି।
ବାସ୍, ତମକୁ ଏଇଟା ମ୍ୟାଚ୍ କରିକି ବାସ୍ ଖାଲି ଗୋଟେ କିଛି ଗୀତ ଗାଇବାର ଅଛି। ବାସ୍, ସେଇଥିରେ ଚୁଡ଼ିର କି କଙ୍ଗନର ୱାର୍ଡଟା ୟୁଜ ହଉଥିବା ଦରକାର।
ହଁ, ଏଇଟା କଣ?
ମନେ ନାହିଁ।
ଗାଇଦିଅ, ଗାଇଦିଅ।
କଙ୍ଗନା କଣ?
ଚୁଡ଼ି ଚୁଡ଼ି ମନେ ପଡୁନି ସାଙ୍ଗେ ସାଙ୍ଗେ।
ଏଇଟା ମନେ ନାହିଁ, ମନେ ଅଛି କିନ୍ତୁ ନା ନା,
ଟିକେ ହିଣ୍ଟ।
ଆର ମୁଁ କଣ ହିଣ୍ଟ ଦେଇପାରିବି?
ଏଇଟା ହଁ, ଏଇଟା ଅଛି।
କଣ କହିପାରିବି? ଚୁଡ଼ି, କଙ୍ଗନ କିଛି ସେଇ ତାକୁ।
ହଁ, ଚୁଡ଼ି।
ଚୁଡ଼ି।
ଛୋଟବେଳେ ଗୀତ ବହୁତ ଶୁଣିଥିବ, ଫିଲ୍ମଟା ବହୁତ ଫେମସ ଥିଲା।
ଓଡିଆରେ ହିଁ ଗୀତ।
କଣ ସିନ୍ଦୁର ଟୋପେ ନଦେଲେ ନାହିଁ, ଶଙ୍ଖା ଦୀପ ନଦେଲେ ନାହିଁ, ଏମିତି ଗୋଟେ କଣ ଅଛି।
ହଁ।
ଚୁଡ଼ି, କିଛି ବି, କିଛି ବି।
ଶଙ୍ଖା ହବନି, ଚୁଡ଼ି ହବ।
ଶଙ୍ଖା ଚୁଡ଼ି ଏକା।
ଚୁଡ଼ି ଯାହା ବି ତମେ ଲଗେଇ କହିପାରିବ। ବାସ୍ ଖାଲି ଫଟୋଟାକୁ ମ୍ୟାଚ୍ କରୁଥିବା ଦରକାର।
ଶଙ୍ଖାରୁ ଦୀପଟ, ଶଙ୍ଖାରୁ ଦୀପଟ ଦେ ମୋ ହାତକୁ।
ତମେ ବା ଏବେ ଗାଇଥିଲ।
ଚୁଡ଼ି ବାଲି।
କଣ କଣ ଚୁଡ଼ି ବାଲି?
ଚୁଡ଼ି
ଚୁଡ଼ି ମନ
ମନେ ନାହିଁ।
ମନେ ନାହିଁ। ଓକେ, ନେକ୍ସଟ, ଚାନ୍ଦ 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 ଚାନ୍ଦ।
ଚାନ୍ଦ।
ଚନ୍ଦନ ତୁମେ ତାରା।
ଦିଟା।
ଚାନ୍ଦରୁ ଚାନ୍ଦିନୀ ତାରାରୁ ରୋଷଣୀ ଚୋରେଇ ଆଣିଲ ମତେ ତ ସଜନୀ।
ସେ ଲିରିକ୍ସ ଯେ ଲେଖିଦିଅ ସେ କାନ୍ଦିବ ଆଜି ଗୀତ ଶୁଣିଲା ପରେ, କାଇଁ ମୁଁ ଏତେ ଭଲରେ ଲେଖିଲି, ତମେ ଏମିତି କରିଦେଲ।
କାନ୍ଦି ପକେଇବ ସେ ଟୋନ୍, ଯିଏ ଟୋନ୍ ଶୁଣି ସେ ଗାଇ ତ ସେ କାନ୍ଦି ପକେଇବ ପାଇଁ।
ନା ନା ନା, ଭଲ ଗାଇଲେ, ଭଲ ଗାଇଲ। ମୁଁ ଟୋନ୍ ପାଇଁ କିଛି କହିନି, ମୁଁ କହିଲି ଲିରିକ୍ସ କଥା। ସେ ଟିକେ ଅଧିକା କହିଦେଲେ, ଚିଡଉଛନ୍ତି ତମକୁ। ତମେ ତ ଗାଇଲନି, ସେ ଗାଇଲେ, ତମେ ପାଇଁ ଚିଡେଇଲ ଖାଲିଟାରେ।
ସେଇଆ।
ଆମେ ପବ୍ଲିକ କହିବୁ ନା,
ଅଧାରୁ ଅଧାରୁ ଗୀତ, ଅଧାରୁ ଅଧା ଗୀତ ବୋଧେ ମୁଁ ଗାଇଛି।
ହଁ, ତମେ
ଆମେ ଆମେ କହିବୁ ନା କେମିତି କଣ ଲାଗିଲା ତମ
ଅଧାରୁ ଅଧା ଗୀତ ବୋଧେ ମୁଁ ଗାଇଛି।
ହଁ, ଅଧାରୁ ଅଧା ଗୀତ ସେ ଗାଇଛନ୍ତି।
ଆମ ଭଲ ଲାଗିଲା ତ କହିବୁ।
ସିଏ ଗାଇଛନ୍ତି, ମୁଁ ହିଁ କହିଛି।
ଜଣେ ଯଦି ଗାଇବ ତ ଆମେ ପବ୍ଲିକ କହିବୁ ନା କେମିତି ଲାଗିଲା, ତ ଆମ ଭଲ ଲାଗିଲା କହିବୁ।
ବଟ୍ ତମକୁ ସେ ଗେମ୍ ଟା ଜିତେଇଲେ ନା, thank you କୁହ।
ହଁ।
Thank you କୁହ।
Thank you, thank you.
ମାନେ କେତେ କଷ୍ଟ thank you ଟା କହିବା ପାଇଁ କି ନା।
ଆଉ
କାମ କରିବା ଥିବ ପୁରା, ମାନେ ଏମିତି ଇଏ କରିବ, କେତେ ଭଲ ଆମ ଝିଅ, କେତେ ଭଲ, କେତେ ଭଲ କାମ କରୁଛୁ।
ପୁରା ତେଲେଇକିନା ନା।
ହଁ, ପୁରା ତେଲେଇକିନା।
ଓକେ, ମୁଁ ତମ ସହିତ ବହୁତ କଥା ହେଲି, ମୁଁ ଏବେ ତମ ଦି ଭଉଣୀ, ମାନେ ଦି ଭଉଣୀଙ୍କ ସହିତ କଥା ହେବି। ଘରେ ସବୁଠୁ ବେଶୀ କାହାର ରାଜ ଚାଲେ, ମାନେ କାହାର କଥାରେ ଗୋଟେ ମାନେ ପୁରା ଦମ ଥାଏ କି କହି ଏଇ କଥାଟା ସେ କହିଛି ମାନେ ଏଇଟା ହବ?
ମୁଁ ଜିଦିଆ ଟିକେ ମୁଁ ଅଧିକ।
ତମର କଣ ଏମିତି ଜିଦ୍ଦି କରୁଛ ଛୋଟବେଳେ?
ମାନେ ଏମିତି ଛୋଟବେଳୁ ଜିଦି ନାହିଁ, ମାନେ କାନ୍ଦିବି ନା ମୁଁ ରୁଷିଲେ। ଛୋଟବେଳ ମୋର ମନେ ଅଛି, ମାନେ ମୁଁ ଯଦି ରୁଷିବି ଖାଲି ବାଲିରେ ଗଡିବି, ମାମା ମତେ ଏଇଟା ଦରକାର ଦରକାର ମତେ ଏଇଟା।
ମାନେ ବାଲିରେ ଗଡିଲେ କଣ ହୁଏ?
ମାନେ ବାଲିରେ ଦେହ ସାରା ମାରିବି, ମାମା ଚିଡିବ ଆହୁରି, ନା ସେଇଟା ଆଣିକି ଦବ। ମୁଁ ପୁରା ମନ ଛୋଟବେଳେ କାନ୍ଦି ମାନେ ଯାଇ ବାଲିରେ ଡେଇଁ ଖାଲି ତଳେ ଗଡିବି।
ମାନେ କିଛି ବି କର, ମତେ ସେଟା ଦରକାର, ବାଇ ହୁକ୍ ବାଇ କ୍ରୁକ୍।
ହଁ। ହଁ, ଜିଦି କରେ, ହଁ, ଜିଦି କରେ।
ଓକେ, ତମେ କଣ କର?
ମୁଁ ଜିଦି କରେନି, ଯାହା କୁହେ ବାବା ଆଣିକି ଦିଅନ୍ତି, ନଦେଲେ ବି କିଛି କୁହେନି।
ନଦେଲେ ବି କିଛି ନାହିଁ ତ ପୁରା ସେ ପୁରା ସବୁଥିରେ ଆଡଜଷ୍ଟେବଲ।
ନ୍ୟୁଟ୍ରାଲ, ନ୍ୟୁଟ୍ରାଲ ଆଡଜଷ୍ଟ।
ବଢିଆ। ତ କାହିଁ ଏତେ ଜିଦି କର?
କେଜାଣି।
ଆଚ୍ଛା, ଘରେ କେବେ ମିଛ କହିକି ଫିଲ୍ମ ଯାଇ ଯିବା?
ନା ନା ନା, ଭାଇ ଗୋଟେ ଥର ଆମକୁ ଫିଲ୍ମ ନେଇଥିଲା ବୋଉ ବୁଟୁ ଭୂତ ଦେଖିବା ପାଇଁ।
ଆଚ୍ଛା, ତା ପୂର୍ବରୁ କେବେ ବି ଯାଇନ ନା ଭାଇ ବସିଛି ବୋଲି ଆଉ କହିବନି?
ଆଉ କିଛି ନା ନା। ନା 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 ନା, କେବେ ଯାଇନୁ।
ନାଇଁ ନାଇଁ।
ଭାଇ ନେଇଥିଲା ବୋଉ ବୁଟୁ ଭୂତ ଦେଖିବା ପାଇଁ। 3 ଘଣ୍ଟା, 3 ଘଣ୍ଟା ସେଇଠି ଫିଲ୍ମ ହେଇଥିଲା, ଦେଖିଥିଲୁ ବାସ୍। ଭାଇ ସହିତ ହିଁ ଯାଇଥିଲୁ ଫାଷ୍ଟ ଫିଲ୍ମ ଦେଖିବା ପାଇଁ ବୋଉ ବୁଟୁ ଭୂତ।
ଘର ଲୋକଙ୍କୁ କେବେ କହିନାହାନ୍ତି ଝିଅ ମାନେ ମାନେ ତାଙ୍କୁ କେମିତି ଭିଡିଓ କରିବା ପାଇଁ ଛାଡୁଛ, ଭିଡିଓ କରୁଛନ୍ତି କି ନା?
ବାହାର ଲୋକ କୁହନ୍ତି, ମୋ ମାମାକୁ କହିକି ତୁ ବାହାର ଲୋକ କଥା କଣ ପାଇଁ ଶୁଣଉଛୁ, ବାହାର ଲୋକ କଥା, ବାହାର ଲୋକ ଆଣିକି ତତେ ଦଉଛନ୍ତି ପଇସା କି ଯାହା ବି ହଉ, ଏତେ ଲଭ, ମାନେ ବାହାର ଲୋକଙ୍କର ଏତେ ଭଲ ପାଇବା, ବାହାର ମାନେ ଯିଏ କହୁଛି ଆମ ବିଷୟରେ ସେ ଆଣିକି ଦଉଛନ୍ତି, ଏମିତି କହେ।
ତମେ ବୁଝେଇ ଦିଅ ଘରେ କହିକିନା।
ବୁଝେଇ ଦିଏ, ହଁ, ନହେଲେ ନଣ୍ଡା ବୁଝେଇଦିଏ।
ତ ଏ ଗୋଟେ ତୁଳସୀ ମାଳି ଦେଇ ପକେଇଛ ବେକରେ, ଆଇଁଷ ଖାଉନ?
ନାଇଁ, ଆଇଁଷ ଖାଉନି।
କଣ ପାଇଁ?
ମୁଁ ଯୋଉ ଜାଣିଲି ମାନେ ଆଇଁଷ ଖାଇଲେ ପାପ କି କଣ, ସେବେଠୁ ମୁଁ ଆଇଁଷ ଖାଇବା ଛାଡି ଦେଇଛି।
କିଛି ପାପ ନୁହଁ, କିଛି ପାପ ନୁହଁ। ଏଇ ଲୋକ ଚଳିବେ କେମିତି?
ହଁ, ତମେ ଏମିତି ଭେଜି ମାନେ ନନ ଭେଜିଟେରିଆନ ମାନଙ୍କ ଆଗରେ କହିଲେ କେମିତି ହବ?
ଯିଏ ନାହିଁ, ଏଇଟା ଯିଏ ମାନିଲା ତାର ଭଲ, ଯିଏ ନ ମାନିଲା ବି ତାର ଭଲ।
କିଛି ପାପ ନାହିଁ।
ମାନେ ଯିଏ ନ
ଭଲ ତ। ହଁ, ତମେ
ବସ୍।
ମାନିଲା ଭଲ ନୁହଁ।
କହିଛ ତାଙ୍କ ଭିଡିଓ ଟା ରଖ
ହୁଁ।
ଏଇଟା କଥା ନୁହଁ, ଯାହା ଯିଏ ନ ମାନିଲା ନାହିଁ କି ଏଇଟା ଖରାପ, ଯେତେ ଚାଲିଲେ ବି ଖରାପ ଆଇଁଷ ଖାଇଲେ, କାହିଁକିନା ଜୀବକୁ ଗୋଟେ ମାରିବା ପାପ, ଯାହାହେଲେ ବି ପାପ।
କାଟିକିନା। ହଉ, ଆମେ ସେ ବିଷୟରେ ପରେ ଡିସ୍କସନ କରିବା। ତମେ ଆଡେ ମାଇକ୍ ଟା ନେଇ ଆସ, ସେ ବିଷୟରେ ଆଉ କିଛି କଥା ହବାର ନାହିଁ। ଓକେ, ତମକୁ କଣ ଖାଇବାକୁ ବେଶୀ ଭଲ ଲାଗେ?
ଖାଇବାକୁ ଗୁପଚୁପ ବଗେରା। ଗୁପଚୁପ, ଆଇସ୍କ୍ରିମ।
ଗୁପଚୁପ ବଗେରା ଖାଉଛ? ମାନେ ଖାଇବା ପିଇବା ଠିକ ସେ କର ନା ନାଇଁ?
ଖାଏ କିନ୍ତୁ ଦେହ ଲାଗେନି।
ହଁ, ମାନେ ସେଟା କେମିତି କ୍ୱାଲିଟି ଟା କେମିତି?
ଖାଏନି, ଟିକେ ଟିକେ ଖାଏ। ଖାଇବା କମ ମୋର ବହୁତ।
ଟିକେ ଟିକେ ଖାଅ। ଆଚ୍ଛା, ଘରେ ତମକୁ ସବୁଠୁ ବେଶୀ କିଏ ଭଲ ପାଆନ୍ତି?
ମାମା, ବାବା।
ସେତେବେଳେ ତ ବାବା କହିଥିଲେ, ଏବେ କାଇଁ ମାମାକୁ ଆଡ କଲ?
ସିଏ ମାମା କହିଦେଲା ତ ମୁଁ ଆଉ କହିଲିନି। କିନ୍ତୁ ମାମା ଭଲ ଲାଗେ।
ହେଲେ ତମେ ତ ଆଗେ କହିଥିଲ। ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ବାବା ବେଶୀ କାହାକୁ ଭଲ ପାଆନ୍ତି, କହିଲ ମୁଁ।
ଆପଣ ପଚାରିଲେ ତ ବାବା କାହାକୁ ଭଲ ପାଆନ୍ତି, ମୁଁ ସେଥିପାଇଁ ମୁଁ କହିଦେଲି।
ଓକେ, ସବୁ ଜିଦି କରିବାରେ ସେ ଏକ୍ସପର୍ଟ, ତମେ କୋଉଥିରେ ଏକ୍ସପର୍ଟ?
ମୁଁ ଏମିତି କିଛି ନାହିଁ, ମୁଁ କିଛି କୁହେନି ଘରେ।
ଆଚ୍ଛା, ତମ ହବି କଣ? ତମକୁ କଣ କରିବାକୁ ବହୁତ ଭଲ ଲାଗେ?
ମତେ ଡ୍ୟାନ୍ସ ଆଉ କ୍ରାଫ୍ଟ କରେ, ଘର ସଜାସଜି।
କଣ କଣ କ୍ରାଫ୍ଟ କରିଛ?
ବୋଟଲରେ ଅଛି କ୍ରାଫ୍ଟ ଡ୍ରଇଂ।
ଡ୍ରଇଂ ବଗେରା। ମୋ ପାଇଁ ଗୋଟେ କିଛି ନେଇକି ଆସିଲନି ଆଜି, ମୁଁ ଏଠି ଗୋଟେ କୋଉଠି ଗୋଟେ ସଜେଇଥାନ୍ତି।
କଲରରେ। ନେକ୍ସଟ ଟାଇମ୍ ନିହାତି।
ଓକେ, ନେକ୍ସଟ ଟାଇମ ମୁଁ ଯିବି ନା ତମେ ଆସିବ?
ଆପଣ ଯିବେ, ଆମେ ବି ଆସିବୁ।
ଓକେ, ଆଗକୁ କଣ ଲକ୍ଷ୍ୟ ଅଛି କରିବାର?
ଏମିତି କିଛି ଭାବିନି। ଲକ୍ଷ୍ୟ ତ ଥିଲା ଡ୍ୟାନ୍ସ ଉପରେ ଆଉ ଫାର୍ମାସି କରିବା ପାଇଁ ଇଚ୍ଛା ଥିଲା, ତ ଆଉ ଘର ପ୍ରୋବ୍ଲେମ ପାଇଁ ଆଉ କରିପାରିଲିନି।
ଆଚ୍ଛା, ଏବେ ଭାଇଙ୍କ ସହିତ ଭିଡିଓ ବଗେରା ବନଉଛ, ତାକୁ ନେଇକି ଆଗକୁ କଣ ଇଚ୍ଛା ଅଛି? ହିରୋଇନ ହବା ପାଇଁ ଇଚ୍ଛା ଅଛି?
ହିରୋଇନ ଭାଇ ପରମିସନ ଦେଲେ।
ଆଚ୍ଛା, ତମେ ମାନେ ଗୋଟେ ମ୍ୟୁଜିକ ଭିଡିଓ ଏବେ ଆସିଥିଲା, ଆଉ ତମେ ଗୋଟେ ମ୍ୟୁଜିକ ଭିଡିଓଟେ କରିଛ, ଭଜନଟେ, କେମିତି କଣ ତାର ଏକ୍ସପିରିଏନ୍ସ ଥିଲା? ଏ ପୁଣି ୟୁଟ୍ୟୁବ ବ୍ଲଗ ବନେଇବାରୁ ମ୍ୟୁଜିକ ଭିଡିଓ, ସେଠି ଆକ୍ଟିଂ, ସେ ଗୋଟେ ଜୋନର ଅଲଗା ତାର, କେମିତି କଣ ଥିଲା?
ମୁଁ 2 ଦିନ ସୁଟ୍ ଥିଲା, 2 ଦିନ ସେ କହିଥିଲେ, ତ ଆମ 3 ଦିନ ଲାଗିଯାଇଥିଲା, କାରଣ ବର୍ଷା ହେଇଥିଲା ମଝିରେ। ତ ଫାର୍ଷ୍ଟ ଟାଇମ୍ ଯେବେ କଲି, ତ ଷ୍ଟାର୍ଟିଂ ଥିଲା ଆମର ସେପଟେ, ଆମର ହରିପୁର ଗୋଟେ ଜାଗା ଅଛି ଜଗନ୍ନାଥ ମନ୍ଦିର, ତ ସେବେ ଷ୍ଟାର୍ଟିଂ ଥିଲା। ତ ଯେବେ ଯାଇଲି ସେଇଠି ଛୁଆ ପୁରା ଗଦା ହେଇଗଲେ କି ଚିକୁ ଆସିବ ବୋଲି।
ହୁଁ ହୁଁ
ଫାର୍ଷ୍ଟ ଟାଇମ୍ ଯୋଉଠି ଲୋକାଲରେ ବହୁତ ଭଲ ପାଇବା ମତେ, ମାନେ ଅଲଗା ଲେବୁଲ ସବୁ ଜାଣିଛନ୍ତି, ବହୁତ ଭଲ ପାଇବା ଦିଅନ୍ତି, ଛୋଟଠୁ ଆରମ୍ଭ କରି ବଡ଼ ବହୁତ ଭଲ ପାଇବା ଦିଅନ୍ତି। ତ ସେଇଠି ଗୋଟେ ବହୁତ ମାନେ ମତେ ଦେଖି ଡର ଲାଗିଲା ଭାଇ, ମାନେ କ୍ୟାମେରା ଆଗରେ ଆକ୍ଟିଂ।
ତମେ ଯେତେ ଥର ଲୋକ ଅଧିକା ଦେଖିଛ, ସେତିକି ଥର ଡରିଛ?
ଏବେ ଡର ଲାଗୁନି।
ଆଉ ଡର ଲାଗୁନି?
ଏବେ ଡର ଲାଗୁନି। ଷ୍ଟାର୍ଟିଂ ତ ବହୁତ ଡର ଲାଗୁଥିଲା। ତ ଯେବେ ଫାଷ୍ଟ କଲି ତ ସବୁ ଲୋକ ଥିଲେ, ସେ ଆକ୍ଟିଂ କରିବା କ୍ୟାମେରା ଡର ଲାଗିଲା, କ'ଣ ଟିକେ ଭୁଲ ଭାଲ ହେଇଯିବ।
ହୁଁ ହୁଁ
ଭୁଲ ତ ହୁଏ, ମାନେ ବହୁତ ଥର ରିଟେକ୍ ହୁଏ।
ହଁ, ନିହାତି।
ତ ସେବେ ଫାଷ୍ଟ ହେଲା ଯେତେବେଳେ ଥରେ ଥର କଲା ପରେ ଡର ଲାଗିଲାନି, ଆଉ ଡର ପଡ଼ିଲା। ଲୋକଙ୍କ ତ ଭଲ ପାଇବା ମିଳୁଛି, ଏମିତି କ'ଣ ଡରିବ? ତା ବହୁତ ବଢ଼ିଆ ସୁଟ୍ ହେଲା, ବହୁତ ଭଲ ବି, ମାନେ ଠାକୁର ମାନେ ଏତେ ସାରା ଭଲ ଭଲ କମେଣ୍ଟ ଦେଖି ମନ ଭରିଗଲା। ବାକି ତାପରେ ସେକେଣ୍ଡ ଯେତେବେଳେ ଆଲବମ୍ ଆସିଲା, ତ ଲୋକେସନ୍ ଥିଲା ପୁରୀ ଆଉ ଇଏ ବଗେରା। ତ ପୁରୀ ବହୁତ ସାରା ଲୋକ ବି ଦେଖିଲେ, ଚିହ୍ନିଲେ କି ସୁଟ୍ ହଉଛି, ଇଏ ହଉଛି। ଗୋଟେ ଟାଇମ୍ରେ ଆମ ସୁଟ୍ ବନ୍ଦ କରିଦେଇଥିଲୁ। ମାନେ ପୁରୀ ଭିତରେ ଯେହେତୁ କରୁଥିଲୁ, ଆମର ସେତିକି ତ ଚିହ୍ନା ନାହିଁ ନା ଯେମିତି ଆମେ କରିଦେବୁ ପୁରା ଓପନଲି। ତ ସେଇଟା ଆମେ ପରମିସନ୍ ପାଇଁ ଭାଇଙ୍କ ଗୋଟେ ଥ୍ରୋରୁ ପରମିସନ୍ ଆଇଲୁ, ତ ଅଳ୍ପ ଟିକେ କଲୁ।
ହୁଁ ହୁଁ
ବହୁତ ମାନେ ତକଲିଫ ହେଇଛି। ଏମାନେ ଯାଇଥିଲେ, ମାନେ ଗଲେ ପୁରୀରେ, ମାନେ ସନ୍ଧ୍ୟାବେଳେ ସୁଦ୍ଧା ରାତି ହେଇଗଲା ପୁରା ଏଇ ଚକ୍କରରେ ପୋଲିସ ବଗେରା।
ସେ ନେଇକି ଯାଆନ୍ତି ତମ ମାନେ ଯୁଆଡେ ସୁଟିଂ ଫୁଟିଂ ଯାଆନ୍ତି, ସବୁବେଳେ ଭଉଣୀ ମାନଙ୍କୁ ନେଇକି ଯାଅ?
ମୋର ଫାଷ୍ଟ ନା ପୁରୀ ନେଇକି ଯାଇନଥିଲି, ଯେହେତୁ ପୁରୀ ନେଇକି ଯାଇଥିଲି ସେକେଣ୍ଡ ଭିଡ଼ିଓରେ ଆକୁ, କାରଣ ଆର ଥିଲା ସୁଟ୍ ଥିଲା, ମାନେ କିଛି ଡ୍ୟାନ୍ସ ଥିଲା ଇଏର କସ୍ମ, ଏଟା କ'ଣ ଥିଲା, ଓଡ଼ିଶା ଡ୍ୟାନ୍ସ ଥିଲା, ତ ତାକୁ ନେଇକି ଯାଇଥିଲି।
ଓଡ଼ିଶୀ।
ତ ସେବେ ସେ ଡ୍ୟାନ୍ସ କଲେ, ତାପରେ ତାକୁ ନେଇ ଆସିଥିଲେ ଆଉ ସବୁ।
ତୁମେ ଡାନ୍ସ ଶିଖୁଛ କି ଓଡ଼ିଶୀ?
ଓଡ଼ିଶୀ ଶିଖୁଥିଲି, ତାପରେ ବନ୍ଦ କରିଦେଲି।
ଓକେ, ତାହେଲେ ଆଉ ତମେ କୋଉ ଭିଡିଓ ବଗେରାରେ କିଛି ଆକ୍ଟିଂ କରିନ?
କୋଉ ଭିଡ଼ିଓ?
ମାନେ ମ୍ୟୁଜିକ ଭିଡିଓ, କୋଉ ମ୍ୟୁଜିକ ଭିଡିଓରେ କି କୋଉଥିରେ ଗୋଟେ ଆକ୍ଟିଂ?
ଓଡ଼ିଶୀରେ।
ଖାଲି ଟିକେ ଲାଗୁରୁ ଆଉ ଓଡ଼ିଶା ହେ ଜଗାରେ ଆମ ଅଛି, ଏବେ ରିସେଣ୍ଟ ଆଲବମ୍ ଆସିଥିଲା।
ହଁ ହଁ ନା ତା ଛଡା ଅନ୍ୟ କୌଣସି ଭିଡିଓ?
ତାପରେ ସେ ଲାଷ୍ଟ କଲେ ହାଲକା। ନାଇଁ, ସେ ନଥିଲା।
ଓକେ, ନେକ୍ସଟ କଣ ପ୍ଲାନିଂ ରହିଛି ରୋମାଣ୍ଟିକ ଗୀତ, ହିରୋ ହବା ପାଇଁ କି?
ହଁ, ନେକ୍ସଟ ଗୋଟେ ରୋମାଣ୍ଟିକ ଆସିଥିଲା, ଯେହେତୁ ଗୀତ ପସନ୍ଦ ଆସିଲାନି ତ ମନା କରିଦେଲୁ ଆମ ଡାଇରେକ୍ଟର ବି। ତାପରେ ଆଉ ଗୋଟେ ଆସିଥିଲା, ତ ସେମାନେ ମୋତେ କହିଲେ କି ଚିକୁ ରହିବ ସାଇଡ୍, ତ ଆଉ ଜଣେ ରହିବ ମେନ୍, ତ ଯୋଉଟାକି ମୋତେ ପସନ୍ଦ ଆସିଲାନି। ଆମ ଡାଇରେକ୍ଟର ମନା କଲା, କହିଲା ଚିକୁ ରହିପାରିବନି ସାଇଡ୍ରେ, କାରଣ ସିଏ ତାଙ୍କର କହୁଥିଲେ ସବୁ ଖର୍ଚ୍ଚ କରିବେ, କିନ୍ତୁ ମୋ ମାନେ ମୋତେ ନେବାର କାରଣ ଥିଲା ଫେମ୍ ପାଇଁ, ତ ଟିକେ ଫେମ୍ ଅଧିକ ହେଇଯିବ। ତ ସେଠି ଆମ ଡାଇରେକ୍ଟର ମନା କଲା ଚିକୁ ସାଇଡ୍ ରହିବନି। ବାକି
ଡାଇରେକ୍ଟର ମାନେ ତମର କିଏ ଜଣେ ପର୍ସନାଲ ଅଛନ୍ତି?
ସିଏ ଆମ କାମ ଇଏ ମାନେ ଜଣେ ଭାଇ ମନୋଜ ଭାଇ ବୋଲି ଅଛନ୍ତି, ତ ସିଏ ଆମକୁ ମାନେ ସିଏ ଆମ ଯୋଉ ଦିଟା ଗୀତ ସିଏ ଡାଇରେକ୍ସନ, ମାନେ ସିଏ ସବୁ ଗୀତ ଆଣନ୍ତି। ତ ଆମ ଯିଏ ଗୋଟେ ଟିମ୍ ଟାଇପ୍ର, ଆମ ସତ୍ୟ ଭାଇ ଅଛନ୍ତି, ମୁଁ ଅଛି, ଆମର ଗୋଟେ ଟିମ୍ ଟୋଟାଲ ହୋଲ୍ ଟିମ୍।
ହୁଁ ହୁଁ
ତ ସେମାନେ ସବୁ ଗୀତ ଆଣନ୍ତି ଯାହା ବି ଗୀତ ରିଲେଟେଡ୍, ତ ସେମାନେ ଫାଷ୍ଟ ଆମ ସହିତ ଡିସ୍କସନ୍ କରନ୍ତି। ତ ସେ ଟିମ୍ ବଣ୍ଡିଂ ବହୁତ ବଢ଼ିଆ ଥାଏ।
ଦେନ୍ ସେ ମନା କଲେ କରିବା ପାଇଁ କି ସେଇଟା?
ହଁ, ସିଏ ବି ମନା କଲେ, ମୋ କହିବା ପୂର୍ବରୁ ସିଏ ଅଲରେଡ଼ି ମନା କଲେ ଚିକୁ କରିବନି, ଯେହେତୁ ଅଛି ଚିକୁ କରିବନି, ଗୀତ ବି ଏତେ ଭଲ ଲାଗିଲାନି। ତାପରେ ଆହୁରି ବି ଏପଟେ ରିସେଣ୍ଟ
ଗୋଟେ କେମିତିକା ଗୀତ ତମେ ଖୋଜୁଛ କରିବା ପାଇଁ? ଗୀତଟା କେମିତିକା ହେଇଥିବ?
ମୁଁ ତ ଜଗନ୍ନାଥ ଗୀତରେ ଭାରି ଖୁସି। ଏବେ ତ ରିସେଣ୍ଟ ଆମର ଆସିବ ମା ଲୋ ମା 2.0, ଦେଖିବ ବହୁତ ଜଲ୍ଦି ଆସିବ, ସୌରଭ ଭରଦ୍ୱାଜ ଭାଇଙ୍କର।
ଭଜନ ଛଡା ଆଉ କେମିତିକା ଗୀତ ଖୋଜୁଛ?
ବାକି ଗୀତ ଭଲ ହେଇଥିବା ଦରକାର, ଯେମିତି ଲୋକଙ୍କୁ ଟଚ୍ ଦଉଥିବ, ଫିଲ୍ ଟଚ୍ ଦଉଥିବ, ଫିଲ୍ ଲାଗୁଥିବ।
ଆଚ୍ଛା, ତାର ଏକ୍ସପ୍ଲେନେସନରେ କୋଉ ଗୀତଟା ତମେ କହିପାରିବ କି ଏଇ ଗୀତ ଟାଇପ ର ହେଇଥିବା ଦରକାର, କି ମୁଁ ମୋ ନିଜକୁ ଏଇ ଗୀତରେ ମୁଁ ମୋ ନିଜକୁ ଇମାଜିନ କରିଥିଲି?
ବାକି ସେମିତି କିଛି ଇମାଜିନ୍ କରିନି ମୁଁ, କିନ୍ତୁ ବାସ୍ ଫାଷ୍ଟ ଗୀତ ଶୁଣିଲି ଯଦି ଭଲ ଲାଗିଲା ନା, ଗୀତ ଲୋକଙ୍କୁ ଯେତେ ଭଲ ଲାଗିଲା।
ମୁଁ ସେଇ କହୁଛି, କୋଉ ଗୀତଟା ଗୋଟେ ଏମିତି ଅଛି ଯୋଉଟା ତମକୁ ଭଲ ଲାଗେ, ତମେ ନିଜକୁ ଇମାଜିନ କରିପାର?
ମତେ ବେସିକାଲି ଭଜନ କରିବାକୁ ମତେ ବହୁତ ପସନ୍ଦ।
ଓକେ।
ଯେମିତି ଗୋଟେ ହେ ଜଗାରେ ଭାଇ ବେଷ୍ଟ, ମାନେ ମୋ ଲାଇଫର ବେଷ୍ଟ ସଙ୍ଗ ସେଟା। ତ ସେଟା ମତେ ମାନେ ମୁଁ ଚାହୁଁଥିଲି ଯୋଉଟା, ସେଟା ମତେ ମିଳିଲା, ମତେ ଖୁସି ଲାଗିଲା ସେଟା। ତ ସେଇଭଳିଆ ଯେତେ ଭଜନ ତ ଯୋଉ ଭଳିଆ ହେଲେ ମୁଁ ସେଇଭଳିଆ କରିବା ରାଜି ଅଛି, ଯୋଉ ଭଳିଆ।
ଯୋଉ ଭଳିଆ ଭଜନ ଆସିଲେ
ଯୋଉ ଭଳିଆ ଭଜନ, ଜଗନ୍ନାଥ ଭଜନ ମାନେ ମୁଁ ଆଖି ବନ୍ଦ କରି କରିବି।
ଓକେ, ପିଏସସି ଏଣ୍ଟରଟେନମେଣ୍ଟର ଗୋଟେ ଗୀତ ଥିଲା ଜଗନ୍ନାଥ ମାଟିରେ ଜନ୍ମ। ତମେ ସେଥିରେ ଗୋଟେ ସର୍ଟସଟେ ବନେଇଥିଲ ରଥଯାତ୍ରାରେ, ସୋ ଅଫକୋର୍ସ ଭାଇରାଲ ଯାଇଥିଲା, ମୁଁ ସେଥିପାଇଁ ହିଁ କହୁଛି।
ସବୁଠୁ ଭାଇରାଲ ଯାଇଥିଲା।
ଆଣ୍ଡ କେମିତି ଥିଲା କଣ ମାନେ ସେ ଗୀତଟାକୁ ଆକ୍ଚୁଆଲି ତମେ କୋଉଠି ଶୁଣିଲ, କେମିତି?
ମୁଁ ଶୁଣିଥିଲି ଏଟା, ମତେ ବହୁତ ପସନ୍ଦ ଆସିଲା।
ଓକେ।
ମୁଁ ଦିଟା ହେ ଜଗାରେ ଆଉ ଏଇ ଯୋଉ ଜଗନ୍ନାଥ ମାଟି ଜନ୍ମ, ଏଇ ଦିଟା ମତେ ବେଷ୍ଟ ଫେଭରାଇଟ୍, ମୋ ସବୁଠୁ ଫେଭରାଇଟ୍। ତ ସେଇଟା ମୁଁ ଯେବେ ବି ରିସେଣ୍ଟ ମାନେ ଯେବେ ହେ ଜଗାରେ ଗୀତ ରିଲିଜ କଲି, ୱିଦାଉଟ୍ 24 ଘଣ୍ଟା 1 ମିଲିୟନ ଛୁଇଁଗଲା। ଆଉ ଏଇଟା ବି ୱିଦାଉଟ୍ ମାନେ 24 କି 27 28 ଘଣ୍ଟା ଭିତରେ 1 ମିଲିୟନ ଛୁଇଁଗଲା। ଦିଟା ପୁରା ପିକ୍ରେ ଚାଲିଥିଲା ଆମର। ଯେବେ ପୁରୀ ଯାଇଛି, ପୁରା ପୁରୀ ପିକ୍ରେ ଥିଲା ଆମର ଭିଡ଼ିଓ। 3-4 ଦିନ ରହିଥିଲି, ଠାକୁରଙ୍କ ପାଖକୁ ଯାଇଥିଲି ସବୁ।
ତମେ ସେଠି କିଛି ମୁଁ ବି ଦେଖିଛି, ତମେ ସେଠି ଲୋକମାନଙ୍କର ବହୁତ ସେବା ବି କରୁଥିଲ।
ହଁ, ବହୁତ।
କିଛି ଟ୍ରଷ୍ଟ ତରଫରୁ ଯାଇଥିଲ ନା?
RSS ତରଫରୁ ଡାକିଥିଲେ ଯେହେତୁ ଇନଭାଇଟେଡ୍, ତ ସେଇଟା ଆମକୁ ଖୁସି ଲାଗିଲା, ଠାକୁରଙ୍କ ପାଖକୁ ଯାଇଥିଲି ମାନେ ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ।
ଓକେ।
କିନ୍ତୁ ଏଇଟା ଦୁଃଖ ବି ଲାଗିଲାନି, କାରଣ ମୋ ପାଖରେ ଫୋନ୍ ଯେତେବେଳେ ନଥିଲା, କାରଣ ଥୋଇ ଦେଇଥିଲୁ ଏଠି, ଯେହେତୁ ମନ୍ଦିର ଭିତରେ ପଶି ଯାଇଥିଲୁ। ଠାକୁର ଏଇଠି ଆମେ ରଥ ଯାଇଥିଲୁ, ସବୁ ଲୋକ ମାନେ ବହୁତ ଦୂରରେ, ମୁଁ ସେ ଫିଲିଙ୍ଗଟା କହିପାରୁନି ଯେମିତି ଲାଗୁଥିଲା, ମାନେ ସବୁ ଲୋକ ପଛରେ, ଆମେ ଥିଲୁ ଠାକୁରଙ୍କ ପାଖରେ ପୁରା।
ମାନେ ଫୋନ୍ ନଥିଲା, କିଛି ସୁଟ୍ କରିପାରିନଥିଲି, କିନ୍ତୁ ବହୁତ ଖୁସି ଲାଗିଲା ଫିଲ୍। ମାନେ 3 ଦିନ ମୁଁ ରହିଛି ପୁରୀରେ, 3 ଦିନ ଯାକ ଏମିତି ଶୋଇଛୁ, ମାନେ କିଛି ରୁମ୍ ବଗେରା ନାହିଁ, ସେମିତି PRS ସେଇ ତାଙ୍କ ଇଏରେ ଖାଇଛୁ, ତାଙ୍କ ଇଏରେ ଶୋଇଛୁ। ମାନେ ଖୁସିଟା ଅଲଗା, ଲୋକଙ୍କ ଯୋଉ ଭଲ ପାଇବାଟା, ତାର ହେଲ୍ପ କରିବାଟା, ମାନେ ଖୁସି ଅଲଗା ଲେଭେଲ ଲାଗିଲା ଟିକେ।
ତାହେଲେ ମତେ ତମକୁ କଣ୍ଟାକ୍ଟ କରିକି ପୁରୀ ଯିବାର ଥିଲା।
ହଁ, ନିହାତି। ମୋର ବି ଆଉ ଗୋଟେ କଥା, ବହୁତ ଇଚ୍ଛା ଥିଲା ସେଇ ଗୀତଟା କରିବା ପାଇଁ, ଜଗନ୍ନାଥ ମାଟି ଜନ୍ମ।
Okay, next time.
ସେଟା ମାନେ ବହୁତ ଇଚ୍ଛା ଥିଲା ଭାଇ, ଗୀତଟା ଟପ୍ ଗୀତଟା।
ସେଟା ସରିଯାଇଛି।
ହଁ, ମୁଁ ତ ସେ ଜାଣିଛି, ଅଲରେଡି ସରିଯାଇଛି, ଭାଇ ଜଣେ କରିଛନ୍ତି, ମୁଁ ଜାଣିଛି। ତ ଛାଡ଼।
ମଣିଷ ତା ଲାଇଫରେ ବହୁତ ପ୍ରକାର ସିଚୁଏସନ ଦେଇକି ଆସିଥାଏ। ତମ ଲାଇଫରେ ସବୁଠୁ ସ୍ୟାଡ ମୋମେଣ୍ଟ କୋଉଟା?
ସ୍ୟାଡ
ଫାର୍ଷ୍ଟ ତମେ କହିବ, ଦେନ୍ ତମେ, ଦେନ୍ ତମେ। ଓକେ।
ସ୍ୟାଡ ମୋମେଣ୍ଟ ଗୋଟେ ଏଇ ଟାଇମରେ ଥିଲା କି ଯୋଉଟା କି ମୁଁ ମାନେ ପଢିବା ପାଇଁ ଆଡମିସନ କରିବା ପଇସା ନଥିଲା। ମୁଁ ଗୋଟେ ବର୍ଷ ଡ୍ରପ୍ କରିଛି। ତାପରେ ମୁଁ ଭାବିଲି କି ବାବାଙ୍କର ଛୋଟିଆ ଦୋକାନ ଗୋଟେ ଗାଁରେ କେତେ ବାକି ତ ଯେତିକି ନେବେ ବାକି ହିଁ ପଡ଼ିଯାଉଛି, ସେମିତି କିଛି ନାହିଁ ଆମକୁ, ଯୋଉଟା କି ହାଇ ଫାଇ ଫ୍ୟାମିଲି ତ ସେମିତି ନାହିଁ। ତ ମୁଁ ଭାବିଲି ଗୋଟେ ଜବ୍ କରିବି ବୋଲି, ନିଜେ ପଢ଼ିବି। ତ ମୁଁ ଜବ୍ କରିଥିଲି ସେ ଟାଇମ୍ରେ, ଯାଇକି ଇଣ୍ଟରଭ୍ୟୁ ଦେଇଥିଲି ଗୋଟେ, ମାନେ କୋର୍ସ କରି ଇଣ୍ଟରଭ୍ୟୁ ଦେଇଥିଲି, ତ ଜବ୍ ବି ପାଇଯାଇଥିଲି ଗୋଟେ ଇଣ୍ଟରଭ୍ୟୁରେ। ତ ଜବ୍ କରି ଯୋଉଟା 7000 ସାଲାରୀ। ତ ସେଇ ଟାଇମ୍ରେ ଭୁବନେଶ୍ୱର ରହିକି 7000 ସାଲାରୀ ବହୁତ କଷ୍ଟ। 7000 ସାଲାରୀ ତତେ ଫିର୍ ବି ମୁଁ ନିଜ ଇଏରୁ ପଢ଼ିଥିଲି, ପାଠ ପଢ଼ିଥିଲି। ତାପର ବର୍ଷ ମୁଁ ଆଡ଼ମିସନ୍ କଲି। ମାମା ବି ବହୁତ ଦେଇଥିଲା, ମାନେ ମାଗି ଯାଇଛି ଯୋଉଠି ବି 10,000 ପର୍ଯ୍ୟନ୍ତ ଆଡ଼ମିସନ୍ କରିଥିଲି। ତ ସେଇଟା ମୋତେ କାନ୍ଦ ଲାଗିଥିଲା। ମୁଁ କହିଲି ଭାଇ, ମାନେ ତଥାପି କହିନଥିଲି କାହାକୁ, କିନ୍ତୁ ଫିଲ୍ ମୁଁ ପଢ଼ି ତ କିଛି କରିବି। ତାପରେ ଯେବେ ହେଉଛି, ମାନେ ମୁଁ ବି ଜାଣିନଥିଲି ୟୁଟ୍ୟୁବ୍ କରିବି ବୋଲି, ଏମିତି ଏମିତି ହେଇଗଲା। ତ ୟୁଟ୍ୟୁବ୍ ଯେବେଟା ଆଇଲି, ମୁଁ ତ ବାକି ଭଲ ଚାଲିଛି, ଆମ ଫ୍ୟାମିଲି ଯାହା ବି ହଉ ଭଲ ଚାଲିଛି। ସେଇଟା ଗୋଟେ ଥିଲା ମାନେ ଯାଇକି ଲାଇଫ୍ରେ କାନ୍ଦ ଲାଗିଥିଲା କି ପଇସା ନାହିଁ ଆଡ଼ମିସନ୍ କରିବା ପାଇଁ। ଏମାନେ ବି ପଢ଼ିପାରିଲେନି, ସେମାନେ ଆଙ୍କର ବି ଇଚ୍ଛା ଥିଲା, ଏମାନେ ବି ପଢ଼ିପାରିଲେନି। ଯେହେତୁ ମୁଁ ପଢ଼ିଲି ଏକା, ବାବା ପଢ଼ଉଥିଲେ, ତ ଏମାନେ ଗାଁ କଲେଜରେ ହିଁ ପଢ଼ିଲେ, ଆଙ୍କର ବି ଇଚ୍ଛା ଥିଲା।
ତମ ଲାଇଫରେ କଣ ଏମିତି ସ୍ୟାଡ ମୋମେଣ୍ଟ ହେଇଛି?
ମୋ ଲାଇଫରେ
ଓକେ।
ମୋ ଲାଇଫରେ କିଛି ସ୍ୟାଡ୍ ମୋମେଣ୍ଟ ତ ହେଇନି। ମାନେ କହିବି କି ମୋ ଭାଇ ପାଇଁ, ମାନେ ମତେ ଆମ ଯେତେ ଫେମ୍ ସବୁ ମିଳୁଛି ନା, ମୋ ଭାଇ ପାଇଁ ହିଁ ସବୁ ମିଳୁଛି। ଏଇଟା ମୋ ପାଇଁ ସ୍ୟାଡ୍ ସବୁଠୁ। ମାନେ ଯେତେ ଲୋକ ଭଲ ପାଇବା ମିଳେ ନା, ସେତେବେଳେ ମୋ ଭାଇ କଥା ମନେ ପଡ଼ିଯାଏ। ଆମେ ରିଲ୍ସ ବଗେରା କରୁ, କିନ୍ତୁ ମୋ ଯାହା ବି ହେଇ ସବୁ ଭାଇ ପାଇଁ, ମାନେ ଭାଇ ପାଇଁ ଆମ ଲୋକ ଏତେ ଆମକୁ ଏତେ ଚିହ୍ନୁଛନ୍ତି, ଆମ ଭାଇଙ୍କ ପାଇଁ ହିଁ ଚିହ୍ନୁଛନ୍ତି। ମାନେ ଯେତେବେଳେ ଲୋକ ଆସନ୍ତି ଭଲ, ମାନେ ସେଲ୍ଫି ଗୋଟେ ନେଇଯାଏ ନେଇଯାଏ, ସେଇରକମ ଆମେ କେବେ ଦେଖିନୁ। ଆମେ ଦେଖୁ କି ଆମେ ହିରୋ ମାନଙ୍କ ସହିତ ଯାଇକି ଫଟୋ ଉଠାଉ, କିନ୍ତୁ ଯେତେବେଳେ ଆମେ କୋଉ ଜାଗାକୁ ଯାଉ ନା, ମାନେ କୁହନ୍ତି କି ଟିକେ ସେଲ୍ଫି ନେଇଯା, ସେଲ୍ଫି ନେଇଯା, ତମେ ଭିଡ଼ିଓ ବନାଅ ନା, ତମେ ଭିଡ଼ିଓ ବନାଅ ନା। ମାନେ ସେତେବେଳେ ଏତେ ମାନେ ମୋ ଭାଇ କଥା ହିଁ ମନେ ପଡ଼େ। ମାନେ ଆଜି ମାନେ ଏଇଠି ଆମେ ଏଇଠି ବସୁଛୁ ନା, ମୋ ଭାଇ ପାଇଁ।
ଦେଖ କେତେ ଭଲ ପାଇବା ଦି ଜଣଙ୍କ ଭିତରେ, କାଇଁ ଝଗଡା ହବ ତାହେଲେ?
ମାନେ ଭାଇ ନାଇଁ, ଭାଇ ଭଲ ପାଏ ତ ବହୁତ, ମାନେ ଏତେ ଭଲ ପାଇବା ତ ଦେଖେନି, ଭଲ ପାଏ ବହୁତ। ମାନେ ଆମକୁ ଦେଖି କଣ କହିଦବ ନା, ତାର ମାନେ ସରିଲା, ମାନେ ସେ ପୁରା ମାରିବାକୁ ଉଠିଯିବ। ଭଲ ପାଏ ବହୁତ ଆମକୁ।
ସେଇଟା ହିଁ ତ ଭାଇ ଭଉଣୀ ଭିତରର ସମ୍ପର୍କ।
ଭଲ ପାଏ ବହୁତ, କିନ୍ତୁ ହଁ, ଭଲ ପାଏ ବହୁତ।
ଉପରେ ଝଗଡା, ଭିତରେ ବହୁତ ଭଲ ପାଇବା।
ଆମେ ଯାହା ବି ଆଜି ଏଇଠି ମୋ ଭାଇ ପାଇଁ, ମାନେ ଭାଇ ପାଇଁ ଆମକୁ ଗର୍ବ ଲାଗିବ, ଯାହା ବି ହଉ ଭାଇ ପାଇଁ, ଗର୍ବର କଥା ଭାଇ ପାଇଁ।
ଯାହା ଆଜି ପର୍ଯ୍ୟନ୍ତ ଯାହା ମାଗିଛନ୍ତି କେବେ ମନା କରିନି, ଯାହା ମାଗିଛନ୍ତି, ଯାହା ଦରକାର କେବେ ମନା। ଫୋନ୍ ଦରକାର ଥିଲା, ଆଇଫୋନ୍ ଦରକାର ଥିଲା, ଆଣେ ଅଛି।
କେମିତି ଲାଗେ ଯେତେବେଳେ ସେତେବେଳର ଗୋଟେ ସିଚୁଏସନ ଥିଲା, ଆଡମିସନ କରିବା ପାଇଁ ପଇସା ନଥିଲା, ଏବେ ଗୋଟେ ସିଚୁଏସନ ଯାହା ଡିମାଣ୍ଡ କରୁଛ ସେଟା ପାଉଥିବ?
ଖୁସି ଲାଗେ, କାରଣ ବାପା ମାଆଙ୍କ ପାଇଁ ମୁଁ ଆଜି ଏତିକି, ମାନେ ସେଦିନ ବାପା ମାଆଙ୍କ ପାଇଁ ମୁଁ ସବୁବେଳେ ବାପା ମାଆଙ୍କୁ ଖୁସି, ମାନେ ଆଙ୍କର ସବୁଠୁ ବେଷ୍ଟ ଟାଇମ୍ ବାପା ମାଆଙ୍କୁ ଖୁସି ହବ, ଯାହା ବି ବାପା ଖୁସି, ଯାହା ବି ଆଜି ଅଛି ମୋ ବାପା ମାଆଙ୍କ ପାଇଁ। କିନ୍ତୁ ଏଇଟା ମୋତେ ଖୁସି ଲାଗେ, ମୋ ବାପା ଆଜି ପର୍ଯ୍ୟନ୍ତ ମୋତେ କେବେ ମାନେ ଇନକେସ୍ ଆଜି ପର୍ଯ୍ୟନ୍ତ ଯାହା ବି ବାହାର ଲୋକ ଯେବେ ଯେତେ ବଡ଼ ଇଏ ଫ୍ୟାମିଲି ତାକୁ ସେ ଯାହା ପିନ୍ଧୁଛନ୍ତି ମୋତେ ବି ସେଇଆ ପିନ୍ଧିବା ଦେଇଛନ୍ତି। କେବେ ଆଜି ପର୍ଯ୍ୟନ୍ତ ମାନେ ଏଇଟା ନାହିଁ ମୋର, ସେଇଟା ନାହିଁ, କେବେ ଫିଲ୍ କରିବା ଦେଇନି। ମୋତେ ସେଇଟା ଖୁସି ଲାଗେ।
ହଁ, ଆମେ କେବେ ଫିଲ୍ କରୁନୁ ଆମେ ଗୋଟେ ମାନେ ଇଏ ବୋଲିକି ଆମେ ପିନ୍ଧି ପାରିବୁନି କି କଣ କରିପାରିବୁନି। ଆମେ ଯାହା ବି ବାବାଙ୍କୁ ମାମାଙ୍କୁ କହେ, ବାବାଙ୍କୁ କଥା କହେ, ମାମାଙ୍କୁ ସବୁବେଳେ କହେ।
ଆଚ୍ଛା।
କାହିଁକିନା କହିବି ମୋ ATM
ଅଧିକାଂଶ ମାମା।
କେବେ ଭାଇ
କାର୍ଡ ହଉଛି ମୋ ମାମା, ମୋ ATM card ହଉଛି ମୋ ମାମା। ମୁଁ କହିବି, ମାମା, ମତେ ଏତିକି ପଇସା ଦରକାର ଦେ। ବାବାଙ୍କୁ ମାଗୁନି, ନା ମୁଁ ତତେ ମାଗିବି, ତୁ ଦେ।
ବାବାଙ୍କୁ କେହି ମାଗନ୍ତିନି, ସବୁ ମାମା ବି ମାଗେ।
ବାବାଙ୍କୁ ଡର?
ଡର ଯେତିକି ଭଲ ପାଇବା ସେତିକି ଅଛି।
ଆଚ୍ଛା, ମାଡ଼ କିଏ ବେଶୀ ଖାଇଛ ବାବାଙ୍କଠୁ?
ଏ ଦି ଜଣ।
ମାଡ଼ ଛୋଟବେଳେ ମୋର ମନ ନାହିଁ।
ମୁଁ ଅଧିକ ଖାଇଥିଲି ଆଉ।
ମେ ବି ସେତିକି ଯୋଉ କଷ୍ଟ କରିଥିଲା, ଆଜି ତାର ଫଳ ଏଇଟା ମିଳୁଛି ନାଇଁ?
ମାମା ଆମକୁ ମାମା ଆମକୁ ଘରେ ଗୋଟେ କବାଟ ଦେଇଦବ, ମାନେ ବେତ ଆଣିକି ପିଟିବ ଆକୁ ମତେ ବେଶୀ।
ଇଏ ଯେହେତୁ ସାନ, ଟୋଟାଲ ମାଡ଼ ଫାଡ଼ ଖାଇନା, ପୁରା ଗେହ୍ଲା।
ଥରେ ମାମା କହୁଥିଲା, ଛୋଟବେଳେ ଗୋଟେ କଥା କହିବି ଭାଇର, ମାମା କହୁଥିଲା କି ଥରେ ଆମ୍ବ ଚୋରି କରିବାକୁ ଯାଇଥିଲା ହେଲା।
ଆଚ୍ଛା।
ଆମ୍ବ ଚୋରି କରିବାକୁ ଯାଇଥିଲା, ଆମ୍ବ ଚୋରି କରିବା ବର୍ଷା ପବନ ଆସୁଥିଲା, ଆମ୍ବ ଚୋରି କରିବାକୁ ଯାଇଥିଲା।
କଣ କଣ ଚୋରି କର?
ତାପରେ ତାଙ୍କ ସେଇ ଲୋକ ଗୁଡା ଆସିକି କହିଲେ, ତୋ ପୁଅ ଚୋରି କରୁଛି। ତାପରେ ମାମା ପୁରା ଆଣ୍ଠେଇ ଦେଲା, ବାବା କିଛି କଲେନି, ମାମା ପୁରା ଆଣ୍ଠେଇ ଦେଲା, ପୁରା କମରି ବାଡି ଆଣିଲେ ଜାଣିଥିବେ ତ, ବାଡେଇଲା ବାଡେଇଲା ପୁରା ଖରାରେ ପୁରା ସେମିତି ଆଣ୍ଠେଇକି ରହିଲା, କହିଲେ ତୁ ଆଣ୍ଠେଇକି ରହ ସେମିତି।
ଆଚ୍ଛା।
ସେ କଣ କଲେ, ଛୋଟବେଳେ ଲାଇଫ୍ ଥାଏ ଗୋଟେ, ଯୋଉଟା ସାଙ୍ଗମାନଙ୍କ ସହ ମଜା ଲାଗେ, ଆମ୍ବ ଚୋରି କରିବା, କାହା ବାରିରେ ଆମ୍ବ ଟେକା ମାରିକି ଆଣି ଲୁଚେଇ ଖାଇବା।
ହୁଁ ହୁଁ।
ଘରକୁ ଆଣେ କିଛି, ଘରକୁ ଧରା ପଡ଼ିବି, ମୁଁ ସେଇଠି ଖାଇଦିଏ, ସେଇଠି ଦେଇ ପଳେଇ ଆସେ ହେଲା। ସେ ଜାଣିଲେ କଣ କରିବା ଘରେ ମଜା ଲାଗେ।
ତାପରେ ସେଇ ଦିନଟା ଆମ୍ବ, ସେଦିନ ଆମ୍ବ ଚୋରି
ତାପରେ ଗୋଟେ ଥର ମାଡ଼ ଖାଇଛି, ସେପଟୁ ସବୁ ଭୁଲି ଯାଇଛି, ଆଉ ଭୁଲରେ
ଆଚ୍ଛା, ତମେ କଣ ବେଶୀ ବଦମାସି କରିଛ?
କରିବା
ମୁଁ ଛୋଟବେଳେ କିଛି କରେନି ବଦମାସି, ଏମାନେ ଦି ଜଣ ହୁଅନ୍ତି।
ଇଏ ପୁରା ନ୍ୟୁଟ୍ରାଲ ପର୍ସନ ଟେ ନା, ତାଙ୍କର ବେଶୀ କିଛି ବଦମାସି ଅଛି ନା ସେ କାହା ସହିତ ଝଗଡା କରନ୍ତି, ପୁରା
ଆରେ ନାଇଁ, ମାମା ଥରେ,
ମତେ କଲେଜରେ ବି ଯିଏ ଯାହା କୁହନ୍ତି, ମୁଁ ସେଇଠି ତାଙ୍କୁ କହିଦେଇକି ଆସେ, ଘରକୁ କିଛି ଆଣେନି।
ଗେହ୍ଲା ଛୁଆଟେ। ବାସ୍।
ମାମା କାଲି ରିସେଣ୍ଟଲି କହୁଥିଲା କି ଭାଇ କଣ ଥରେ ସ୍କୁଲ ଯାଉଥିଲା ହେଲା, ସିମି ସେଠି ଖେଳୁଥିଲା।
ନାଇଁ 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 ନାଇଁ, ମାମା ଖାଲି।
ହତାନ ଦିଅ, ସେ କହିବେ। ହଁ, କୁହ।
ମୁଁ ଛୋଟଟେ ହେଇଥିଲି, ପୁରା ଛୋଟ, ଭାଇ ବି ମୋ ତମେ ଛୋଟ ବି ହେଇଥିଲ, ସେ ମୁଁ ଛୋଟ ହେଇଥିଲି।
6-7 ବର୍ଷ ବଡ।
ହଁ, ମୁଁ ହେଇଥିଲି 4 ବର୍ଷ ହେଇଥିଲି। ମୁଁ ଖେଳୁଥିଲି ଗୋଟେ କଣଟେ ଧରିକି ଗୋଟେ ଖେଳୁଥିଲି ଆମ ବାରି ପଛପଟେ। ସିଏ ଆସିଲା, ସେ ମାମା କହିଥିଲା କି ତାକୁ ଖାଇବାକୁ ଡାକିବା ପାଇଁ ମତେ ହେଲା।
ହୁଁ।
ତାପରେ ସିଏ ଆସିକି ମତେ ଖାଇବାକୁ ଡାକିଲା। ସିଏ ଖାଇବାକୁ ନ ଡାକିକି ସେ ମାମାକୁ ଯାଇକି କହୁଛି ଆଉ ସେ ଯାଇକି ସେଠି ବାରିରେ ଖେଳୁଛି ହେଲା। ମୁଁ ସେଇଆକୁ ଭାବିଲି ସେ ଯାଇକି କାହିଁ କହିଲା ମାମାକୁ। ମୁଁ ସେଥିପାଇଁ ତାକୁ ଗୋଟେ, ସେ ପଳେଇ ଆସିଲା, ତା ମୁଣ୍ଡକୁ ଗୋଟେ ଟେକାଟେ ଫୋପାଡ଼ିଲି, ସେ ଯାଇକି ଏଇଠି ବାଜିକି ତାର ଫାଟିଗଲା।
ବାପରେ, ମୁଣ୍ଡ ଫଟେଇ ଦେଲା ଭାଇଙ୍କର।
ମୁଣ୍ଡ ଫାଟିଗଲା।
ସେ କାନ୍ଦିଲା, ତାପରେ ମୁଁ ତା କାନ୍ଦ ଦେଖିକି ମାମା କହିଲା କି ତୁ ବି କାନ୍ଦିଲୁ।
ହଁ, ମୋ କାନ୍ଦ ଦେଖିକି ସିଏ ବି କାନ୍ଦିଲା, ମୁଁ କାନ୍ଦିଲି ବୋଲି।
ତମ ଦି ଜଣ ଭିତରେ ବଣ୍ଡିଙ୍ଗ, ମାନେ ତିନି ଜଣ ଭିତରେ ବହୁତ ବଣ୍ଡିଙ୍ଗ ବହୁତ ବଢିଆ।
ହଁ, ବଣ୍ଡିଙ୍ଗ ବହୁତ ଭଲ, ବଣ୍ଡିଙ୍ଗ ବହୁତ ଭଲ।
ବହୁତ ବଢିଆ।
ଖାଲି ଯା ତମେ ଦି ଜଣ ଝଗଡା କର।
ନା, ଝଗଡ଼ା କରି ବଣ୍ଡିଙ୍ଗ କିନ୍ତୁ ଭଲ।
ଝଗଡ଼ା କରୁ, ବାକି କ୍ୟାମେରାର ପଛପଟେ।
ମାନେ ଯୋଉଟା କରିବୁ ନା, ମାନେ ଯୋଉଟା ମୁଁ କରିବି ନା, ମୋ ବାପା ମାନେ ମାମାକୁ ନ ପଚାରିକି ନନାକୁ ପଚାରେ, ଏଇଟା ଭଲ କି ଖରାପ କି ପଚାରେ।
ଆଚ୍ଛା, କଲେଜରେ କେବେ ଏମିତି ଭଲ ପାଇବା କାହା ସହିତ କିଛି ନାହିଁ?
ନା ନା।
ଭାଇକୁ ବସିକି ମୁଁ ବି କାହିଁ ପଚାରୁଛି, ସେ ବି କାହିଁ କହିବାକୁ ଯିବେ, ତ ବହେ ମାଡ଼ ଖାଇବେ ପୁଣି ଗଲେ ଘରେ। ଆମେ ପରେ କଥା ହବା, ଗୋଟେ ଦିନ ଖାଲି ତମେ ଦି ଜଣ ଆସିବ, ଆମେ କଥା ହବା।
ସିମିର ବି ୟୁଟ୍ୟୁବ ଚ୍ୟାନେଲ ଅଛି, ଏବେ ଏବେ ଗ୍ରୋ କରୁଛି।
ହଁ, ମୁଁ ଦେଖିଛି, ମୁଁ ତମ ୟୁଟ୍ୟୁବ ଚ୍ୟାନେଲ ବି ଦେଖିଛି।
39K ନା କଣ ସମଥିଙ୍ଗ ତାଙ୍କର। ଫାଷ୍ଟ ମାନେ 10 ଦିନେ 10K cross କରିଯାଇଥିଲା, ବହୁତ ଶୀଘ୍ର ଗ୍ରୋ।
ହଁ, ବହୁତ ମାନେ ଗୋଟେ ଦିନରୁ 1K, ଯୋଉ ଦିନରୁ 2K, 3K ଏମିତି ପଳେଇଥିଲା।
ମାନେ ଫାଷ୍ଟ ଦିନ ଖୋଲିଲା 1K
first video ତ ମିଲିୟନ ଯାଇଥିଲା।
ତାପରେ କିଛି ଦିନ
ୱାଓ, ବଢିଆ ତ।
ଛାଡ଼ିଦେଲା।
ନା, ଫାଷ୍ଟ ଭିଡ଼ିଓ 4 ଲକ୍ଷ କେତେ ସମଥିଙ୍ଗ ହେଲା। ଫାଷ୍ଟ ଭିଡ଼ିଓ 4 ଲକ୍ଷ କେତେ ସମଥିଙ୍ଗ, ଏବେ 1K ଛୁଇଁ।
ଓକେ, ତମେ ଏବେ ଗୋଟେ ଲାଷ୍ଟ ମୋର କ୍ୱେଶ୍ଚିନ୍ ତମକୁ, କେତେ ଟଙ୍କା ୟୁଟ୍ୟୁବରୁ ଇନକମ୍ କଲଣି, ସତ କଥା କହିବ। ଆଉ ଯୋଉ ପ୍ରମୋସନାଲ ଭିଡିଓ ବନଉଛ ତା ପାଇଁ କେତେ କଣ ଚାର୍ଜ କରୁଛ?
ବାକି ବେସିକାଲି ୟୁଟ୍ୟୁବ ତ ପର ମନ୍ଥ ଦେଇ ଦଉଛି।
କେତେ?
ବେସିକାଲି ସର୍ଟସ୍ ଭିଡ଼ିଓ ଯଦି 10ରୁ 15 ହଜାର ସମଥିଙ୍ଗ ଆ ଭିତରେ ଆସୁଛି।
ଓକେ।
କିନ୍ତୁ ଯେଉଁ ପ୍ରମୋସନଟା ଅଧିକ ରୁହେ, କାରଣ ମୁଁ ଚାର୍ଜେବଲ୍ ଅଧିକ ଟିକେ ରଖେ। କାରଣ ଦେଖନ୍ତୁ, 10ରୁ 15 ପ୍ଲସ୍, ମାନେ ଗୋଟେ ମାନେ ବ୍ରାଣ୍ଡ ନେଇକି।
କେତେ କେତେ ତଥାପି? ହୁଁ।
ତ ମୁଁ ସବୁଠୁ ହାଏଷ୍ଟ ବ୍ରାଣ୍ଡ ନେଇଥିଲି, ଯେଉଁଟାକି ମାନେ କହୁଛି, ନର୍ମାଲି କହୁଛି, ଯେଉଁଟାକି ବାହାରକୁ ଯାଇଥିଲି।
ଆଚ୍ଛା।
ହଁ, ଫ୍ଲାଇଟ୍ରେ ଯାଇଥିଲୁ ଆମେ, ସିମିର ମୋର। ଭିଡ଼ିଓ ଦେଖିଥିବେ, ଥିବ ବି ଏପର୍ଯ୍ୟନ୍ତ ଷ୍ଟିଲ୍।
ଗୁଜୁରାଟ ଯାଇଥିଲ ବୋଧେ ଯୋଉ?
ହଁ, ବାସ୍ ବାସ୍ ବାସ୍, ଫ୍ଲାଇଟ୍ ଯାଇଥିଲୁ।
ହଁ।
ତ ସେଇଟା ଯିବା ଆସିବା ତ ଫ୍ଲାଇଟ୍ ଯାହା ବି ଖର୍ଚ୍ଚ, ତ ଗୋଟେ ଏବେକା ସିଚୁଏସନ୍ ଆଇଫୋନ୍ 16 ଧରିଦିଅନ୍ତୁ, 128 256 ବାଲା, ସେଇଭଳିଆ ଥିଲା ରେଟ୍। ତାଠୁ ପ୍ଲସ୍ ଟିକେ କିଛି 5-10 ହଜାର ଏପଟ ସେପଟ ହେଇପାରେ ଆଉ ଏଇଭଳିଆ ଥିଲା।
ଆଚ୍ଛା, ଫ୍ଲାଇଟ୍ ଟିକେଟ୍ସ ବି ତାଙ୍କର ଥିଲା।
ଫ୍ଲାଇଟ୍ ଟିକେ ମାନେ ଅଧିକ ନେଇଯାଇଥିଲୁ ପଇସା, ତ ଫ୍ଲାଇଟ୍ ଟିକେ ଆମେ ହିଁ ବନେଇଥିଲୁ। ଯେହେତୁ ଦେଖନ୍ତୁ, ମିଡିଲ୍ କ୍ଲାସ୍ ଫ୍ୟାମିଲି ସମସ୍ତେ ଇଚ୍ଛା ଗୋଟେ ଫ୍ଲାଇଟ୍ରେ ବସିବା। ମୋର ବି ଇଚ୍ଛା ଥିଲା କେବେ ଫ୍ଲାଇଟ୍ରେ ବସିବି।
ହଁ, ନିହାତି।
ତ ମୁଁ ପଇସା ଯେହେତୁ ମିଳୁଛି ଭାଇ, ଆଜି ନ ଆସିଲେ କାଲି ଆସିବ, ମୁଁ ଫ୍ଲାଇଟ୍ରେ ଯିବା, କିଛି ଟେନସନ୍ ନାହିଁ। କହୁଥିଲେ ମୁଁ ଆମ ଘରେ ବି କହୁଥିଲେ, କହିଲେ ଟ୍ରେନ୍ରେ ଯା ପଳେଇ ଆସେ, ଫ୍ଲାଇଟ୍। ନାଇଁ ନାଇଁ, ପଇସା ଆଜି ନହେଲେ କାଲି ଇନକମ୍ କରିବା।
କେତେ ଖୁସି ଲାଗିଲା।
ମାନେ ଫ୍ଲାଇଟ୍ ବହୁତ ଖୁସି, ମାନେ ଫ୍ଲାଇଟ୍ ଆମ ଘରେ ସମସ୍ତେ ଖୁସି, ଫ୍ଲାଇଟ୍ରେ ତମେ ଯାଇଛ।
ବହୁତ। ଯେ ଭାଇ ପାଇଁ ମୁଁ ବି ଯାଇପାରିଲି।
ସେ ଫ୍ଲାଇଟ୍ ସମସ୍ତେ, ମୁଁ କହିଲି ଯିବା ଆସିବା ଫ୍ଲାଇଟ୍।
ତାହେଲେ ତମେ ଦି ଭଉଣୀ ଆକ୍ଚୁଆଲି ଭାଇ ପାଇଁ ବହୁତ ଗର୍ବ କରିବା କଥା, ତାମାନେ ତାଙ୍କ ପାଇଁ ହିଁ ତମେ ଆଜି ସବୁ କିଛି।
ହଁ, ପାଇଁ ଏତିକ ମୁଁ ବା କହୁନି।
ଆଉ ଗୋଟେ ଦୁଃଖ ବି ଲାଗିଲା, ମାନେ ଗୋଟେ ମିନିଟ୍, ମାନେ ସେବେ ଫିଲ୍ କଲି ମୁଁ ଗୋଟେ ମିନିଟ୍ର ମୂଲ୍ୟ କ'ଣ।
ହଁ,
ଗୋଟେ ମିନିଟ୍ରେ ମୋର 18,000 ପ୍ଲସ୍ ଖର୍ଚ୍ଚ ହେଇଯାଇଥିଲା। ଫ୍ଲାଇଟ୍ ମିସ୍ କରିଦେଲା ସିମି ଲାଗି।
ଆଚ୍ଛା।
ମାନେ ଗୋଟେ ମିନିଟ୍ ତାଙ୍କର ଯୋଉ ଥାଏ ଟାଇମିଂ, ତ 6:30 ଥିଲା କ୍ଲୋଜିଂ ଟାଇମ୍ଟା।
ହୁଁ ହୁଁ।
ତ ସିମି ୱାସରୁମ୍ ଯାଇଥିଲା, ବାଟ ପାଇଲାନି। ମାନେ ହାଇଦ୍ରାବାଦରେ ଏତେ ବଡ଼ ଇଏରେ ବାଟ ପାଇଲାନି, ମାନେ ୱାସରୁମ୍ ପରେ ଆସିପାରିଲାନି ମୁଁ କୋଉଠି ଅଛି ବୋଲି।
ମାନେ ସେ ଫ୍ଲାଇଟ୍ ମିସ୍ ହେଇଗଲା?
ଟୋଟାଲି ମିସ୍ ହେଇଗଲା।
ମିସ୍ ହେଇଗଲା।
ଆଉ ସେ ପଇସା ରିଟର୍ନ, ଯେହେତୁ ଆମ ଫ୍ଲାଏ ପଡ଼ିଥିଲା ଭୁବନେଶ୍ୱରରୁ, ସେ ରିଟର୍ନ କରିବେ ନା, ଷ୍ଟାର୍ଟିଂରେ ରିଟର୍ନ କରିଥାନ୍ତେ।
ହଁ
ତ ସେଇଟା ଇନଷ୍ଟାଣ୍ଟ କାଟିବାକୁ ପଡ଼ିଲା ଟିକେଟ୍, ଯେହେତୁ ମୋ ସୁଟ୍ ଥିଲା, ମୁଁ କହିଦେଇଛି ନା ମୋର ଅଲରେଡ଼ି ସେମାନେ ରଖିଛି।
ହଁ।
ଇନଷ୍ଟାଣ୍ଟ ମାନେ ଷ୍ଟ୍ରିଟ୍ ପଇସା ମୋ ପାଖରେ ନଥିଲା। ମୋ ସାଙ୍ଗକୁ ଫୋନ୍ କଲି, ମୁଁ କହିଲି ଏମିତି ଏମିତି ହେଇ ସିଚୁଏସନ୍, ଟିକେ ଆଡ଼ଜଷ୍ଟ କରିଦେଇଥା, ମୁଁ ଦେଇଦେବି ଗଲେ। ତ ସେ ସାଙ୍ଗେ ସାଙ୍ଗେ ମୋ ଟିକେଟ୍ କାଟିଲା, 18,000 କେତେ ଟଙ୍କା ଏମିତି ପଡ଼ିଲା। ସାଙ୍ଗେ ସାଙ୍ଗେ ଗଲୁ। ତାପରେ ଏମାନେ ଏତେ ଭାବୁଥା, ମୋର ଏତେ ଲକ୍ ଖରାପ, ମାନେ ମୋ ବ୍ୟାଗ୍ର ଯେଉଁ ଟ୍ରଲି ବ୍ୟାଗ୍ ନେଇଥିଲୁ, ତ ଟ୍ରଲି ବ୍ୟାଗ୍ ବି ଛିଡ଼ିଗଲା। ମାନେ ଲିଟରାଲି କାନ୍ଦିଲି, ଏଠି ଝଗଡ଼ା ହେଇଗଲା ମୋର ସେଠି ମ୍ୟାନେଜର, ବହୁତ ସାରା ଝଗଡ଼ା, ଭିଡ଼ିଓ ଏପର୍ଯ୍ୟନ୍ତ ଅଛି, ସେଠି ଝଗଡ଼ା ହେଇଗଲା।
ବ୍ୟାଗ ବି ଛିଡ଼ିଗଲା, ଟ୍ରଲି ବି ଛିଡ଼ିଗଲା।
ମୋତେ ଜଣକ ହେଲ୍ପ କଲେ ସେଠି, ବାହାର ଲୋକ, ସେ ସୁରାଟ ଜଣେ ହେଲ୍ପ କଲେ, ତାଙ୍କ ସହ ଝଗଡ଼ା କଲେ ମୋ ସହିତ। ଫିର୍ ବି ସେ ମନେ କିଛି କରିପାରିଲେନି। ରିଫ୍ୟୁ ମାରିବ 800 ନା 1000 କହିଲା।
ମୋ ମୁଣ୍ଡ ଗୋଲ। ମୁଁ ଏକରେ 18,000 ଯାଇଛି, ମୁଁ ରିଭ୍ୟୁ ମାରି 800 1000 10 30 ଟଙ୍କା 40 ଟଙ୍କା ରିଭ୍ୟୁ ଖାଲି ସିଲେଇ ଟିକେ ମାରିବି।
ହୁଁ।
ମୁଁ କିଛି ବୋଲେ ଷ୍ଟିଲ୍ ଏମିତି ଧରିକି ନେଇ ଯାଇଛି, ସେଠି ନୂଆ କିଣିଲି, ଧରିକି ନେଇ ଯାଇଛି ଫ୍ଲାଇଟ୍।
ହଁ।
ମାନେ ଏତେ କାନ୍ଦ ଲାଗିଲା, ମୁଁ ସେବେ ବୁଝିଲେ ଗୋଟେ ମିନିଟ୍ର ମୂଲ୍ୟ କ'ଣ। 18,000 ଷ୍ଟ୍ରେଟ୍ ଗୋଟେ ମିନିଟ୍ ମୋ ଯାଇଥିଲା। ସେଇଟା କାନ୍ଦ ଲାଗିଥିଲା, ବହୁତ କାନ୍ଦିଛି। ମାନେ ଏକରେ ମିଡିଲ କ୍ଲାସ୍ ମାନେ 18-20 ହଜାର, ମାନେ ଗୋଟେ ଆଜିକାଲି କ'ଣ 2 ମାସ ଦରମା, 2 ମାସ ଦରମା। ତ ମୁଁ ପୁରା ଷ୍ଟିଲ୍ ମାନେ ୱାସରୁମ୍ ବସିକି କାନ୍ଦ ଲାଗିଲା, କାନ୍ଦିଲି। ମୁଁ କିନ୍ତୁ ଘରେ ଜଣେଇଲିନି। ମୁଁ ଘରେ ଦେଖନ୍ତୁ, ଯାହା ହେଲେ ଫ୍ୟାମିଲି ମାଇଣ୍ଡ ଖରାପ ନା, ମୁଁ ଜଣେଇଲିନି, ମୁଁ କିଛି ଜଣେଇ।
ହୁଁ।
ଷ୍ଟିଲ୍ ସେଠି ପହଞ୍ଚିଲା ପରେ ମୁଁ ସବୁ କଥା କହିଲି। ତାପରେ ମୋ ସାଙ୍ଗ ଥିଲା ବେଳେ ମୋତେ କହିଲା, ଛାଡ଼, ଯାହା ହେଇଛି ହେଇଛି, ଏମିତି ତ ଆଉ ଯାଇ ତ ସାରିଲାଣି, କ'ଣ କରିବା। ମୁଁ କାନ୍ଦିଛି, ଆସିଲି, ରୁମ୍ରେ ଥୋଇଲି, ପୁଣି ସୁଟ୍ ଅଛି, ଲିଟରେ କାନ୍ଦ ମାନେ।
ତମେ କାହିଁ କାନ୍ଦୁଥିଲ? ତମେ ତ ନେକ୍ସଟ ପୁଣି ଗୋଟେ ଯୋଉ ପ୍ରମୋସନ କରିଥାନ୍ତ, ପୁଣି ସେଇଥିରୁ ଆଦାୟ କରିଦେଇଥାନ୍ତ, ସରିଥାନ୍ତା। କାନ୍ଦିବା କଣ ଦରକାର ଥିଲା?
କିନ୍ତୁ ପଇସା ତ ପଇସା ନା, ପଇସା ତ ପଇସା ନା।
ଛାଡ, ଭୁଲିଯିବା କଥା ଆଉ।
ହଁ, ସେଇଟା ତ।
ଓକେ, ମତେ ତମମାନଙ୍କ ସହିତ ଆଜି କଥା ହେଇକି ବହୁତ ବଢିଆ ଲାଗିଲା। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତମମାନେ ବହୁତ ଆଗକୁ ଯାଅ, ବହୁତ ନାଁ କର। ଖାଲି ୟୁଟ୍ୟୁବ ନାହିଁ, ମ୍ୟୁଜିକ ଭିଡିଓ ନାହିଁ, ଫିଲ୍ମ ବଗେରା ସବୁଥିରେ ଆସ। ତମମାନେ ପୁରା ଷ୍ଟାର ଭଳିଆ, ଡାଇମଣ୍ଡ ଭଳିଆ ଚମକ।
ଆଉ ଗୋଟେ କହୁଛି, ମୋର ବଢିଆ ଲାଗିଲା। ମୁଁ ଗୋଟେ ଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମୋର ଥିଲା ପାଲେଜିର ଆର୍ଟ ସୁଟ୍। ମୁଁ ବି ଖୁସି ହେଲି।
ଓକେ।
ପାଲେଜିର ଆର୍ଟ ସୁଟ୍ ବହୁତ ବଡ଼ ବ୍ରାଣ୍ଡ, ବାହାରୁ ଆଇଥିଲେ, ବମ୍ବେରୁ ସୁଟର।
ହଁ।
ମୋତେ ତାଙ୍କ ତରଫରୁ ଅଫର ଆସିଥିଲା। ବାକି ସବୁ ଆର୍ଟିଷ୍ଟ, ନର୍ମଦା ମ୍ୟାମ୍ଠୁ ଆରମ୍ଭ କରି ହର ଭାଇଠୁ ସବୁ ହେଇଥିଲେ। କେବଳ ଗୋଟିଏ ମୁଁ ୟୁଟ୍ୟୁବର ଯାଇଥିଲି, ଆଉ ସବୁ ମାନେ ଫିଲ୍ମ ଆର୍ଟିଷ୍ଟ ଆଉ ସିରିଏଲ ଆର୍ଟିଷ୍ଟ।
ଆଚ୍ଛା।
ମୋତେ ସବୁ ଏଠି ପଚାରିଲେ, କହିଲେ ତମେ କ'ଣ କରୁଛ? ମୁଁ କହିଲି କୋଉ, କହିଲେ ଫାର୍ଷ୍ଟ କହିଲେ କୋଉ ସିରିଏଲ ଅଛ? ମୁଁ କହିଲି ଭାଇ, ମୁଁ ସିରିଏଲ କରେନି, ମୁଁ ୟୁଟ୍ୟୁବ କରେ। କହିଲେ ୟୁଟ୍ୟୁବ କର? କହିଲେ କେତେ ସବସ୍କ୍ରାଇବର? ମୋର 2.5 ଲକ୍ଷ ଥିଲା ସମଥିଙ୍ଗ, 2.5 ଲକ୍ଷ ସମଥିଙ୍ଗ, 2.5 ଲକ୍ଷ। ସବୁ ସକ୍, ହଁ, 2.5 ଲକ୍ଷ ସବସ୍କ୍ରାଇବର ହେଇଛନ୍ତି। ତାପରେ ସବୁ ସକ୍ ହେଇଥିଲେ, କିନ୍ତୁ ସବୁ ବିଲିଭ୍ କରନ୍ତୁ ଭାଇ, ଗୋଟେ ୟୁଟ୍ୟୁବର ଆସିକି ମାନେ ଇଏ କରୁଛି। ଫାର୍ଷ୍ଟ ଟାଇମ୍ ଆକ୍ଟିଂ ଥିଲା, ବାକି ଯେତିକି ଖୁସି ଲାଗିଲା।
କେମିତି ଲାଗିଥିଲା ସେ ମାହୋଲଟା ତମକୁ?
ବହୁତ। ମାନେ ତାଙ୍କ ମାନଙ୍କ ସହିତ ମୁଁ ଦେଖା କରିବାଟା ବହୁତ ଭଲ, ମାନେ ହର ଭାଇ ଆଉ ଆମର ନମ୍ରତା ମ୍ୟାମ୍, ତାଙ୍କ ସହିତ ମାନେ ଦେଖା କରିବାଟା ବହୁତ, ତାଙ୍କ ସହିତ ମୁଁ ସୁଟ୍ ଥିଲି, ମାନେ ଅଲଗା ଲେବୁଲର ଫିଲ୍ ହେଇଥିଲା ମୋତେ।
ଆଚ୍ଛା। ଓକେ, ମୁଁ ବି ପ୍ରାର୍ଥନା କରିବି ଆଗକୁ ତମେ ବହୁତ ସାରା ଆହୁରି ବଡ଼ ବଡ଼ ବ୍ରାଣ୍ଡ ସହିତ କୋଲାବ କର, ବହୁତ ଇନକମ୍ କର। ତା ସହିତ ମତେ ଗୋଟେ କେବେ ଡାକିବ ଖାଇବା ପାଇଁ।
ଆପଣ ବହୁତ ଆମେ ଧନ୍ୟବାଦ, ଆମ ତରଫରୁ ଆପଣ ଧନ୍ୟବାଦ।
ଆପଣ ନିହାତି ଆସିବେ।
ବାକି ଡାକିଲେ ଏଇଠି ଏତେ ଖୁସି ଲାଗିଲା। ଯେବେ ମୁଁ ଭିଡ଼ିଓ ଦେଖୁଥିଲି, ବାକି ଆଜି ସେଇଠି ଆସି ବସିଛି ଭାଇ, ତାଠୁ ବଡ଼ କଥା କିଛି ନୁହଁ। ମ୍ୟାମ୍ଙ୍କ ଭିଡ଼ିଓ ମୁଁ ସବୁବେଳେ ଦେଖେ, ବାକି ଯେବେଠୁ ହିଷ୍ଣାଙ୍କ ଭିଡ଼ିଓ ଦେଖେ ସେବେଠୁ ମୁଁ ଆପଣଙ୍କୁ ଦେଖେ।
ମୁଁ ବି ଦେଖେ।
ତ ଖୁସି ଲାଗିଲା ଯେ ଆମେ ବି ଏଇଠି ଆସିକି ବସିପାରିଲୁ।
Thank you, thank you so much.
Thank you so much.
ଆଉ ବହୁତ
ଆପଣ ଅମୂଲ୍ୟ thank.
କେମିତି ଆଜି, ମାନେ ଆଜିର ମାହୋଲଟା କେମିତି ଥିଲା, ତମର ଏକ୍ସପିରିଏନ୍ସ କେମିତି ରହିଲା ଆମ ସହିତ?
ବହୁତ ବହୁତ ଭଲ, ବହୁତ।
ବହୁତ ବଢ଼ିଆ, one of the best experience ଲାଇଫରେ।
ତା ମାନେ ବହୁତ ମିସିଂ,
Thank you.
ଆପଣ ମାନେ ଏଇଟା ଖୁସି ଲାଗିଲା, ମାନେ ଯେତିକି ଷ୍ଟାଫ୍ ସବୁ ମିଶିକି ଆପଣ ବି ମାନେ ଫାଷ୍ଟ ଡର ଲାଗୁଥିଲା, ବାକି ଏତେ ଡର ଲାଗୁନି।
ସବୁ ମିସିଂ। ଆଗରୁ
ମ୍ୟାମ୍ଙ୍କ ଇଣ୍ଟରଭ୍ୟୁ ଛାଡ଼, ଡରିବାନି କିଛି ନାହିଁ, ମ୍ୟାମ୍ ଭଲ ହିଁ, କିଛି ଟେନସନ୍ ନେବା ନାହିଁ।
ଡର ବି ଲାଗିଲାନି।
ନାଇଁ, ଏବେ ମୁଁ ଭଲ ତ?
ଏଠିକି ଆସିକି ସମସ୍ତେ ମିସିଂ।
ବହୁତ ଭଲ, ଡର ବି ଲାଗିଲାନି, ବହୁତ ମିସିଂ।
ବେଷ୍ଟ। ବାକି ଆମ ଘରୁ ବହୁତ ଜଲ୍ଦି ଆସିବେ।
ହଁ, ନିହାତି ମୁଁ
ଯାଜପୁର
ଆପଣଙ୍କର ସାର୍
ଯିବି।
ନିହାତି ଆସିବେ, ଯାଜପୁର ନିହାତି ଆସିବେ।
ମୁଁ କାହାକୁ ଫୋନ କରିକି ଯିବି କୁହ?
ଆମ ସମସ୍ତଙ୍କୁ ନମ୍ବର ନେଇଯିବେ, ଫୋନ କରିବେ।
ଯାହା ଯାହା ହଉ।
ହଉ, ଠିକ ଅଛି। ମୁଁ ଫୋନ କରିକି ଯିବି। ମୋ ପାଇଁ ତମେ ତାହେଲେ ତିନି ଜଣ ତିନିଟା ଡିସ୍ ବନେଇବ।
ତିନିଟା ଡିସ୍ ବନେଇବେ।
ତମେ ବି ବନେଇବ, ଖରାପ ହଉ ଭଲ ହଉ।
ସେ ଷ୍ଟାର୍ଟର ବନେଇବ, ସେ ଷ୍ଟାର୍ଟର ବନେଇବ, ମୁଁ ମେନ୍ କୋର୍ସ ବନେଇବି, ଇଏ ଡେଜର୍ଟ ବନେଇବ, ସରିଲା ଆଉ
ମୁଇଁ ସବୁ ଭେଜ।
ହଉ, ଠିକ ଅଛି, ଆଉ ହେଇଗଲା।
ତିନିଟା ହେଇଗଲା ଏକାଥରେ ଆଉ।
ହେଇଗଲା।
Okay, thank you.
Thank you.
Thank you.
PSA Talks.